ଗେଣ୍ଡୁ ଭାଇ ଆଉ ଅନ୍ୟ ଭାଇମାନେ ଆସିଛନ୍ତି ଆପଣଙ୍କ ଆଗରେ ଗୋଟେ କାର୍ଯ୍ୟକ୍ରମ ଦେଖେଇବା ପାଇଁ। ମୁଁ ଅନୁରୋଧ କରୁଛି ହରି ଭାଇଙ୍କୁ, ନିଜ କାର୍ଯ୍ୟକ୍ରମ ଆରମ୍ଭ କରିବେ। ହରି ଭାଇ ଆସନ୍ତୁ।
କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ ଜୟ ରାଧେ ରାଧେ। କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଜପରେ।
ଯାହା ପଚାରୁଛି ଖାଲି ସେଇଟା କହିବ। ଜ କି ଅ ଲାଷ୍ଟ ଯ।
ଓଁ ଗଣେ ନାରାୟଣ ଅମ୍ବିକେ ଭାସ୍କରେ ତଥା ଆଉ ଭିନ୍ନ ଭିନ୍ନ ନ କର ପଞ୍ଚଦେବ ନମସ୍ତୁତେ। ଜୟ ଜୟ ଦୁର୍ଗେ ମାଗ ଦୁର୍ଗତି ନାରୀ, ମା ଦୁର୍ଗତି ନାରୀ, ଗିରିରାଜ ନନ୍ଦିନୀ ମା ଶଙ୍କର ହରଣୀ, ମା ଶଙ୍କର ହରଣୀ, ଶାର୍ଦୂଳ ପୃଷ୍ଠ ବିଜୟୀ ଜୟ ମହାମାୟୀ, ମା ଜୟ ମହାମାୟୀ, କଠିନ କରୁଣା ମାଗ ପଦ ଦେବୁ ସହି, ମା ପଦ ଦେବୁ ସହି। ବାବୁରେ, ବର୍ତ୍ତମାନ ଆମେ କାହାକୁ ଡାକିବା ଦେଖିବା। ବର୍ତ୍ତମାନ ଆମେ କାହାକୁ ଡାକିବା? ଆରେ ମାର ବାପାର ଭଉଣୀ ଭାଇର ଭାରିଜା ଝିଅର ପତିକି, ମାର ବାପାର ଭଉଣୀ ଭାଇର ଭାରିଜା ଝିଅର ପତିକି, ଜେଜେ ସମୁଦିର ଶ୍ୱଶୁର ନାତିକି ଭଜୁଅଛି କରି ସ୍ତୁତି। ବାବୁରେ, ଆମେ କାହାକୁ ଡାକିଲେ ବର୍ତ୍ତମାନ? ଇଏ ମାର ବାପାର ଭଉଣୀ ଭାଇର ଭାରିଜା ଝିଅର ପତି।
ଏତେ ଏତେ ବଡ?
ଆହୁରି ଲମ୍ବା ଅଛି। ଆଉ କଣ ନା, ଜେଜେ ସମୁଦିର ଶ୍ୱଶୁର ନାତିକୁ ଭଜୁ ଅଛି କରି ସ୍ତୁତି। ଆଜି ହବ। କେମିତି ହବ ଦେଖିବା। ବାବୁରେ, ଆମର ପୌରାଣିକ କଥାବସ୍ତୁ ଅନୁସାରେ ମା ହଉଛନ୍ତି କୃଷ୍ଣସୁତ କନ୍ଦର୍ପ ପ୍ରଦ୍ୟୁମ୍ନ କାମଦେବ। ତାହେଲେ କୃଷ୍ଣସୁତ ହଉଛନ୍ତି କିଏ?
କିଏ?
ଏବେ କହିଲି ପରା।
କାମଦେବ।
ହଁ, କୃଷ୍ଣସୁତ ହଉଛନ୍ତି କାମଦେବ କନ୍ଦର୍ପ। ତାଙ୍କୁ ପୁରାଣରେ ମାର ବୋଲି କହନ୍ତି। ମାର ବାପାର କୃଷ୍ଣସୁତ କନ୍ଦର୍ପ କାମଦେବ, ତାଙ୍କର ବାପା କିଏ?
କିଏ?
କୃଷ୍ଣଙ୍କର ବାପା।
ହଁ, କୃଷ୍ଣ।
କୃଷ୍ଣସୁତଙ୍କର ବାପା ହଉଛନ୍ତି କୃଷ୍ଣ। ତେଣୁ ମାର ବାପାର ଆମେ ପହଞ୍ଚିଲୁ ବାପା ପର୍ଯ୍ୟନ୍ତ। ବାପା ହେଲେ କୃଷ୍ଣ।
କୃଷ୍ଣ।
ଭଉଣୀ ଭାଇର। କୃଷ୍ଣଙ୍କର ଭଉଣୀ କିଏ?
ସୁଭଦ୍ରା।
କୃଷ୍ଣଙ୍କର ଭଉଣୀ ହଉଛି ଭଉଣୀ ଭାଇର।
ସୁଭଦ୍ରା।
ସୁଭଦ୍ରାଙ୍କର ଭାଇ ହଉଛି କିଏ?
କିଏ ସିଏ?
ସୁଭଦ୍ରାଙ୍କ ଭାଇ ହଉଛି, ଆରେ ଜୟ ଜୟ ବଳଦେବ, ଜୟ ଜୟ ବଳଦେବ, ରୋହିଣୀ ନନ୍ଦନ ରେବତୀ ରମଣ ହର ମୁସଳଧାର। ତେଣୁ ସୁଭଦ୍ରାଙ୍କର ଭାଇ ହେଲେ ବଳରାମ।
ବଳରାମ।
ବଳରାମ। ତାହେଲେ ଆମେ ଗଲୁ କୋଉଠୁ? ମାର ବାପାର ଭଉଣୀ ଭାଇର, ତାପରେ ଭାରିଜା ଝିଅର। ବଳରାମଙ୍କର ଭାରିଜା କିଏ?
କିଏ ସିଏ?
ବର୍ତ୍ତମାନ ଆମେ କହିଲୁ, କଣ କହିଲୁ? ଜୟ ଜୟ ବଳଦେବ ରୋହିଣୀ ନନ୍ଦନ ରେବତୀ ରମଣ ହଳ ମୁସଳଧାର।
ରେବତୀ ରମଣ।
ତେଣୁ ରେବତୀ ହଉଛନ୍ତି ତାଙ୍କର ଭାରିଜା। ତାଙ୍କର ଝିଅ ହଉଛି କିଏ? ତାଙ୍କର ବଳରାମ ଆଉ ରେବତୀଙ୍କର ଗୋଟେ ଅନିନ୍ଦ୍ୟ ସୁନ୍ଦରୀ ଝିଅଟିଏ ଥିଲା।
କିଏ କି ସିଏ?
ତମେ ବଳରାମଙ୍କ ଝିଅକୁ ବି ଛାଡ଼ିବ? ସିଏ ହଉଛନ୍ତି ଶଶିରେଖା। ତେଣୁ ଝିଅର ପତି, ଶଶିରେଖାଙ୍କର ପତି କିଏ? ଶଶିରେଖାଙ୍କର ପାଣି ଗ୍ରହଣ କରିଥିଲେ ଅର୍ଜୁନଙ୍କର ପୁଅ ଅଭିମନ୍ୟୁ। ତେଣୁ ବିଷୟବସ୍ତୁ ହଉଛି ଏଇଠି।
ଯେତେବେଳେ ଅଭିମନ୍ୟୁ ପ୍ରଥମେ ଦେଖିଲେ ଶଶିରେଖାକୁ, ସେତେବେଳେ କଣ କହିଲେ ଜାଣିଛ?
କଣ କହିଲେ?
ଯେତେବେଳେ ଅଭିମନ୍ୟୁ ପ୍ରଥମେ ଶଶିରେଖାକୁ ଦେଖିଲେ, କହିଲେ, ଶଶିରେଖା, ମତେ ହିରୋ ଭଳିଆ ଦେଖାଯାଉଛି।
ହିରୋ ଭଳିଆ ଦେଖାଯାଉଛି।
କେମିତି କହିଲେ?
କେମିତି କହିଲେ?
ଯେ ନୂଆ ହିରୋ ଦେବି କରି ହସିଦେ ତୁ ମୁଲ କରି, ଯା ଯା,
ନୂଆ ହିରୋ ଦେବି କରି ହସିଦେ ତୁ ମୁଲ କରି।
ଆରେ ଆମକୁ ହେଲେ ଦେଖିବୁ କହିଲେ ଶଶିରେଖା ହାୟ ହାୟ, ଏଇ ଶଶିରେଖା ହାୟ ହାୟ ହାୟ, ଶଶିରେଖା ହାୟ ହାୟ, ଏଇ ଶଶିରେଖା ହାୟ ହାୟ। ଆରେ ଶଶିରେଖାକୁ ଯେତେବେଳେ ଏତେ ବଡ କଥା କହିଲେ ଅଭିମନ୍ୟୁ, ଶଶିରେଖା କଣ ଛାଡିବା ଲୋକ?
ନା।
ଆରେ ତମେ ସିନା ଇନ୍ଦ୍ରପ୍ରସ୍ଥ ଟୋକା, ମୁଁ ବା ଗୌଡ ଝିଅ। ତେଣୁ ଶଶିରେଖା କଣ କହିଲେ? ଆରେ ମୁଁ ଓଢଣୀ ଉଡେଇ ଦେଲି ଲୋ, ସତୀ ଦୋହଲିଗଲା। ମୁଁ ବେଣୀକୁ ହଲେଇ ଦେଲି ଲୋ, ଫୁଲ ଦୋହଲିଗଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଥରେ ବସେଇ ନେଲା ଭାଗ, ମୁଁ ଓଢ଼ଣୀ ଉଡେଇ ଦେଲି ଲୋ, ଇନ୍ଦ୍ରପ୍ରସ୍ଥ ଦୋହଲିଗଲା। ଯେତେବେଳେ ଏତେ ବଡ କଥା କହିଲେ ଶଶିରେଖା, ସେତେବେଳେ ଅଭିମନ୍ୟୁ କଣ କହିଲେ ଜାଣିଛ?
କଣ କହିଲେ?
ଅଭିମନ୍ୟୁ ଦୁଃଖରେ ଟିକେ ମ୍ରିୟମାଣ ହେଇଗଲେ। ମ୍ରିୟମାଣ କଣ ପାଇଁ ହେଲେ?
କଣ ପାଇଁ?
କହିଲେ, ଶଶିରେଖା, ଆଗରୁ ମୁଁ ଜଣେ ମେଧାବୀ ବିଦ୍ୟାର୍ଥୀ ଥିଲି, ମୁଁ ମନ ଦେଇ ପାଠ ପଢୁଥିଲି, ମୋର ସିପିଆଇ
9 ଉପରେ ରହୁଥିଲା।
ଆଚ୍ଛା, କିନ୍ତୁ ଆଜି ତମ ପଛରେ ପଡି ତମକୁ ଭଲ ପାଇ ଆଜି ମୋର ସିପିଆଇ ଆଚ୍ଛା, ତେଣୁ ସେ କେମିତି କହିଲେ?
5 ହେଇଗଲା। କେମିତି କହିଲେ?
ଏରେ ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା, ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା, ଯୋଉଦିନ ତୁ ଖାଲି ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା ଗଲା ଗଲା। ତେଣୁ ଶଶିରେଖା କହିଲେ, ଆଚ୍ଛା, ତମେ ମୋ ପାଇଁ ଏତେ ତ୍ୟାଗ କଲଣି। ତେଣୁ ଶଶିରେଖା କଣ କହିଲେ ଜାଣିଛ? କହିଲେ, ମୁଁ କାହା ଝିଅ ଆଉ ମୁଁ କାହା ଝିଆରୀ ତମେ ଜାଣିଛ? କଣ କହିଲେ ଶଶିରେଖା? କେମିତି କହିଲେ?
କେମିତି କହିଲେ?
କହିଲେ, ଆରେ ନବୁ ଯଦି ନେ ମୋର ଦିଲ ନେଇଯା, ମୋର ଦିଲ ନେଇଯା,
ଆରେ ବଦଳରେ ହସ୍ତିନାରୁ ଫାଳେ ନେଇଯା, ବଦଳରେ ହସ୍ତିନାରୁ ଫାଳେ ନେଇଯା।
ଆରେ କଣ କହିଲେ ସେ?
କଣ କହିଲେ?
କହିଲେ, ମୁଁ କାହା ଝିଅ କାହା ଝିଆରୀ ଜାଣିଛୁ? ଆରେ ଶୁଣ ଆରେ ଟୋକା, ଆରେ କୃଷ୍ଣ ମୋର କକା, ଆରେ ଶୁଣ ଆରେ ଟୋକା, ଆରେ କୃଷ୍ଣ ମୋର କକା, ବଇଁଶୀ ବଜେଇ ଦେବେ ଜାଣିଥାଏ ପକ୍କା, ବିଲରେ ପୁରେଇ ହଳ ଭରେଇ ଦେଇ ତୋର କାଢ଼ିବେ ଚୋପା।
ଧର କଣ ତୋର ବୋପା?
ଆରେ ନବୁ ଯଦି ନେ ମୋର ଦିଲ ନେଇଯା, ମୋର ଦିଲ ନେଇଯା,
ଆରେ ବଦଳରେ ହସ୍ତିନାରୁ ଫାଳେ ନେଇଯା, ଆରେ ବଦଳରେ ହସ୍ତିନାରୁ ଫାଳେ ନେଇଯା।
ତେଣୁ ଇଏ ହେଲା ଘଟଣା। ଆମେ କେତେ ଯାଇ ପହଞ୍ଚିଥିଲୁ? ମାର ବାପାର ଭଉଣୀ ଭାଇର ଭାରିଜା ଝିଅର ପତି, ଜେଜେ ସମୁଦିର ଶ୍ୱଶୁର ନାତିକୁ। ବର୍ତ୍ତମାନ ଜେଜେ, ଅଭିମନ୍ୟୁଙ୍କ ଜେଜେ କିଏ?
କିଏ?
ଅଭିମନ୍ୟୁଙ୍କର ବାପା କିଏ?
ଅର୍ଜୁନ।
ଅର୍ଜୁନ। ତାଙ୍କ ବାପା କିଏ?
ତାଙ୍କ ବାପା କିଏ? ପାଣ୍ଡୁ। ପାଣ୍ଡୁ ବା।
ନା, ହଁ, ତାଙ୍କ ବାପା ପାଣ୍ଡୁ ସାର୍ଟିଫିକେଟ ଲେଖା ହେଇଛି, କିନ୍ତୁ ପୌରାଣିକ କଥାବସ୍ତୁ ଅନୁସାରେ ଅର୍ଜୁନ ଜନ୍ମ ହେଇଥିଲେ ଇନ୍ଦ୍ରଙ୍କ ଔରସରୁ। ତେଣୁ ଇନ୍ଦ୍ର ହଉଛନ୍ତି ତାଙ୍କର ଜେଜେ।
ଜେଜେ।
ହେଲା, ତେଣୁ ଜେଜେ ସମୁଦିର, ଇନ୍ଦ୍ରଙ୍କର ସମୁଦି। ଇନ୍ଦ୍ରଙ୍କ ସମୁଦି କିଏ?
କିଏ?
ଇନ୍ଦ୍ରଙ୍କର ଗୋଟେ ଅନିନ୍ଦ୍ୟ ସୁନ୍ଦରୀ କନ୍ୟାଟିଏ ଥିଲା।
ଆଚ୍ଛା, କିଏ ପୁଣି ସିଏ? ପୁଣି କିଏ?
ତମେ ଇନ୍ଦ୍ରଙ୍କ ଝିଅକୁ ଛାଡ଼ିବନି। ତାଙ୍କ ନାଁ ହଉଛି ଦେବସେନା।
ଦେବସେନା।
ଦେବସେନାଙ୍କ ପାଣି ଗ୍ରହଣ କିଏ କରିଥିଲେ?
କିଏ? କାର୍ତ୍ତିକ।
ହଁ, ସିଏ ହେଲେ କାର୍ତ୍ତିକ। କାର୍ତ୍ତିକ ହଉଛନ୍ତି ଶିବଙ୍କ ପୁଅ। ତେଣୁ ଶିବ ଆଉ ଇନ୍ଦ୍ର ହଉଛନ୍ତି ସମୁଦ୍ର।
ଆଚ୍ଛା, ଆଚ୍ଛା।
ଠିକ ଅଛି।
ହଁ, ହଁ।
ତେଣୁ କାର୍ତ୍ତିକଙ୍କୁ ଦେବସେନାପତି କୁହାଯାଏ।
ଓହୋ।
ସଭଙ୍ଗ ଶ୍ଳେଷରେ ଦେବସେନାପତି, ସେ ଦେବସେନାଙ୍କ ପାଣି ଗ୍ରହଣ କରିଥିଲେ। ଅଭଙ୍ଗ ଶ୍ଳେଷରେ ଦେବସେନାପତି, ସେ ଥିଲେ ଦେବତାମାନଙ୍କର ସେନାପତି। ତେଣୁ ସମସ୍ତ ଦେବସେନାର ସେନାପତି ଥିଲେ, ତେଣୁ ତାଙ୍କୁ କୁହାହଉଥିଲା ଦେବସେନାପତି। ତେବେ ଆମେ କେତେ ଯାଇ ପହଞ୍ଚିଲୁ? ସମୁଦି। ସମୁଦି ହଉଛନ୍ତି ଶିବ।
ଶିବ।
ସମୁଦି ଶ୍ୱଶୁର ନାତି। ସମୁଦିଙ୍କ ଶ୍ୱଶୁର, ଶିବଙ୍କ ଶ୍ୱଶୁର କିଏ?
କିଏ?
କିଏ? ଶିବ କହିଲେ।
ପାର୍ବତୀଙ୍କ ବାପା ହେଇଥିବେ।
ହଁ, ପାର୍ବତୀଙ୍କ ବାପା। ପାର୍ବତୀଙ୍କ ବାପା କିଏ? ହିମାଳୟ, ଯୋଉଠି କୁଳୁ କୁଳୁ ହୋଇ ଗଙ୍ଗା ନଦୀ ବହୁଛି।
ବହି
ତେଣୁ ସିଏ ହେଲେ ହିମାଳୟ ହେଲେ କାହାର ଶ୍ୱଶୁର? ଶିବଙ୍କର ଶ୍ୱଶୁର।
ଆଚ୍ଛା।
ତାଙ୍କର ନାତି, ହିମାଳୟଙ୍କର ନାତି କିଏ?
କିଏ ଆଉ କାର୍ତ୍ତିକ।
ହିମାଳୟଙ୍କ ଝିଅ ହଉଛନ୍ତି ପାର୍ବତୀ, ପର୍ବତଙ୍କ କନ୍ୟା ପାର୍ବତୀ।
ହଁ, ଗଣେଶ, ଗଣେଶ, ଗଣେଶ।
ତାଙ୍କ ପୁଅ ହଉଛି ତେବେ ଆମେ କାହାକୁ ଡାକୁଥିଲେ?
ଗଣେଶ।
ଆରେ ଗଣପତି ଗଣନାଥ ଗଣନାୟକ, ସେବାରେ ମନ ଦେବାରେ
ଗଣେଶଙ୍କ ନାଁ।
ଗୋଟେ ନୂଆ ଘରଟିଏ ଆରମ୍ଭ କରିବୁ, କାହା ନାଁ ନେବୁ?
ଗଣେଶଙ୍କ
ବାହାଘରଟି ଆରମ୍ଭ କରିବୁ, କାର୍ଡରେ ଆଗେ କାହା ନାଁ ଲେଖାଯିବ?
ଗଣେଶଙ୍କ ନାଁ।
ଯେକୌଣସି ଶୁଭ କାମ କଲେ ଆଗେ ପ୍ରଥମେ ନେବୁ।
ଗଣେଶଙ୍କ ନାଁ।
ଆରେ ହେଉ ଶୁଭ ପରିଣୟ, ହେଉ ସେ ନବ ବାଳୟ, ସବୁ ବାଧା ହୁଏ କ୍ଷୟ, ଜୟ ଗଣନାଥ ଜୟ।
ପରଶୁ କରେ ମଣ୍ଡନ,
ପାଶ ଅଙ୍କୁଶ ଧାରଣ,
ପରଶୁ କରେ ମଣ୍ଡନ,
ପାଶ ଅଙ୍କୁଶ ଧାରଣ, ବିନାୟକ କରନ୍ତି ବିଘ୍ନ ବିନାଶନ, ତାଙ୍କରି ପାଶେ ଶରଣ ରେ ମନ ଭଜୁଥା ମାତଙ୍ଗ ବଦନ। ତେଣୁ ପ୍ରଥମେ ଶୁଭ କାର୍ଯ୍ୟଟି ଆରମ୍ଭ କରିବା ପାଇଁ ଆମେ ମାତଙ୍ଗ ବଦନଙ୍କୁ ଡାକିଲୁ। କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଆମେ ଗଣେଶଙ୍କୁ ଡାକିଦେଲୁ। ଏବେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦିତ କରିବା ପାଇଁ କାହାକୁ ଡାକିବୁ?
କାହାକୁ ଡାକିବୁ?
ସେ ବଡ ହଟିଆ, ସେ ବଡ଼ କପଟିଆ, ସେ ବଡ଼ ଲମ୍ପଟିଆ। ସେ କିଏ?
କିଏ?
ଆରେ ବଡ ଲମ୍ପଟିଆ ଲୋ ନନ୍ଦ ସୁତ ସେ ହଟିଆ, ବଡ ଲମ୍ପଟିଆ ଲୋ ନନ୍ଦ ସୁତ ସେ ହଟିଆ, ବଡ
ଲମ୍ପଟିଆ ଲୋ ନନ୍ଦ ସୁତ ସେ ହଟିଆ।
ସେ ନନ୍ଦସୁତ କଣ କରେ?
କଣ କରେ?
ଯେତେବେଳେ ଗୋପାଙ୍ଗନା ମାନେ ଯେତେବେଳେ କାଖରେ କଳସୀ ନେଇ ଯମୁନାକୁ ଯାଆନ୍ତି ନୀର ଆଣିବା ପାଇଁ, ସେତେବେଳେ ସେ ବାଟରେ ଜଗେ। ସେ ବାଟରେ ଜଗି ସେ କଣ କରେ?
କଣ କରେ?
ଆରେ ଘଟ ଧରି ଘାଟୁ ଲେଉଟିଲା ବେଳେ ବାଟରେ ହୁଅଇ ଠିଆ।
ବଡ଼ ଲମ୍ପଟିଆ ଲୋ ନନ୍ଦ ସୁତ ସେ ହଟିଆ।
ଆରେ ମାରି ଟେକା ହୁଡ଼ା ରସିକ ନାଗର ଭାଙ୍ଗଇ ପାଣି ମାଠିଆ।
ବଡ଼ ଲମ୍ପଟିଆ ଲୋ ନନ୍ଦ ସୁତ ସେ ହଟିଆ।
ବଡ଼
ଲମ୍ପଟିଆ ଲୋ ନନ୍ଦ ସୁତ ସେ ହଟିଆ।
ଜୟ ଜୟ ଜଗନ୍ନାଥ ଜଗତ ତାରଣ,
ବଡ଼ ଲମ୍ପଟିଆ ଲୋ।
ଜୟ ଜୟ ଜଗନ୍ନାଥ ଭକତ ପରାଣ,
ବଡ଼ ଲମ୍ପଟିଆ ଲୋ।
ଜୟ ଜୟ ଜଗନ୍ନାଥ ଅନାଦି ଅନନ୍ତ,
ବଡ଼ ଲମ୍ପଟିଆ ଲୋ।
ଜୟ ଜୟ ଜଗନ୍ନାଥ ମହାଲକ୍ଷ୍ମୀକାନ୍ତ,
ବଡ଼ ଲମ୍ପଟିଆ ଲୋ।
ଜୟ ଜୟ ଜଗନ୍ନାଥ ଅନାଥର ନାଥ,
ବଡ଼ ଲମ୍ପଟିଆ ଲୋ।
ଜୟ ଜୟ ଜଗନ୍ନାଥ ପ୍ରଭୁ ଅଧା ହାତ,
ବଡ଼ ଲମ୍ପଟିଆ ଲୋ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ,
ବଡ଼ ଲମ୍ପଟିଆ ଲୋ।
ତୁମ୍ଭ ନାମ ଭଜି ଭଜି ଦିନ ବିତି ଯାଉ,
ବଡ଼ ଲମ୍ପଟିଆ ଲୋ।
ସମସ୍ତଙ୍କ ମଙ୍ଗଳ କରନ୍ତୁ ଭଗବାନ,
ବଡ଼ ଲମ୍ପଟିଆ ଲୋ।
ଆରେ ସାର୍ଥକକୁ ବିଦ୍ୟା ବୁଦ୍ଧି କରନ୍ତୁ ପ୍ରଦାନ,
ବଡ଼ ଲମ୍ପଟିଆ ଲୋ।
ଆନନ୍ଦ ସାଗରେ ଭାଇ ଦିଅ ହରି ବୋଲ,
ବଡ଼ ଲମ୍ପଟିଆ ଲୋ।
ପାଲା ଆରମ୍ଭ କରୁଛୁ ହରିକୁ ସୁମରି,
ବଡ଼ ଲମ୍ପଟିଆ ଲୋ ସୁତ ସେ ହଟିଆ।
ନନ୍ଦ
ବଡ଼ ଲମ୍ପଟିଆ ଲୋ ନନ୍ଦ ସୁତ ସେ ହଟିଆ।
ବାବୁରେ, ତେଣୁ ଆମେ କାଳ ବିଳମ୍ବ ନ କରି ବିଷୟବସ୍ତୁ ଦିଗକୁ ଅଗ୍ରସର ହେବୁ। ଶୁଣୁଥିବେ ବିଜ୍ଞ ଜନ ଦେଇ ମନ ଧ୍ୟାନରେ,
ଦେଇ ମନ ଧ୍ୟାନ।
ବିଷୟ ବସ୍ତୁରେ ଆମ୍ଭେ ବଳାଇଲୁ ମନରେ,
ବଳାଇଲୁ ମନ।
ରାମ ଗୋବିନ୍ଦ
ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ।
ନବୀନ ସୁନ୍ଦର ଘନ ବରନ ଶ୍ୟାମ, ଘନ ବରନ ଶ୍ୟାମ, ବୀଣା ପାଣିକୁ ଧାଇଣ କହେ ହରିଦାସ ରେ, କହେ ହରିଦାସ। ପ୍ରୀତି ଭରା ରସ ଏ ଯେ ବିଷୟା ବିଳାସ
ରେ, ବିଷୟା ବିଳାସ।
ସୁଧା ସମ ରସ ଏ ଯେ ବିଷୟା ବିଳାସ ରେ,
ବିଷୟା ବିଳାସ।
ପାପ କ୍ଷୟ ହୁଏ ଯେବେ ଥାଏ କାର୍ତ୍ତିକ ମାସ, ଥିଲେ କାର୍ତ୍ତିକ ମାସ। ବିଷୟବସ୍ତୁକୁ ମୁଁ ଯାଉଛି। ସୁଧାର୍ମିକ ନାମେ ଥିଲେ ଜଣେ ନୃପବର, ସେ ଜଣେ
ନୃପବର।
ମୂଳା ନକ୍ଷତ୍ରରେ ହେଲା ତାଙ୍କର କୁମର,
ସେ ତାଙ୍କର କୁମର।
ତେଣୁ ଘଟଣା ହେଇଛି କଣ?
କଣ ହେଇଛି?
ସୁଧାର୍ମିକ ନାମରେ ଜଣେ ରାଜା ଥିଲେ। ମୂଳା ନକ୍ଷତ୍ରରେ ତାଙ୍କୁ ଗୋଟେ ଅରିଷ୍ଟ ନକ୍ଷତ୍ରରେ ତାଙ୍କର ଗୋଟେ ପୁଅଟିଏ ଜନ୍ମ ହେଲା। ତେଣୁ ସେ ପୁଅ ବିଷୟରେ ଆମେ କିଛି କହିବା।
କହିବା।
ଭଜ
ରାମ ହେ, ରାମ ହେ।
ଭଜ ପାତ୍ର ମିତ୍ର ଦେଲେ ଦେହ ଶୁଭ ସମାଚାର,
ଭଜ ରାମ ହେ।
ଆରେ ଆଶା ନୁହେଁ ଆଶଙ୍କାର ଆସନ୍ନ ସମ୍ଭାର,
ଭଜ ରାମ ହେ, ଭଜ ରାମ ହେ।
ଯୋଉ ଛୋଟ ପିଲାଟିଏ ଜନ୍ମ ତାର କଣ ହେଇଛି ଜାଣିଛ?
କଣ ହେଇଛି?
ତାର ଥିଲା ଦିଟା ହାତ, ଦିଟା ଗୋଡ଼।
ଆଚ୍ଛା।
ସମସ୍ତଙ୍କର ତ ଦିଟା
ସମସ୍ତେ ଥାଏ ଆଉ।
ମୁଁ କହୁଛି ଶୁଣ, ଦିଟା ଆଖି, ଗୋଟିଏ ନାକ, ଗୋଟିଏ ପାଟି, ହାତରେ ଥିଲା 10ଟା ଆଙ୍ଗୁଳି,
ଆଉ ଅଲଗା କଣ ଥିଲା?
ପାଦରେ ଥିଲା 11ଟା।
ଓ।
ଆରେ ବାମ ପୟରରେ ଥିଲା ଷଷ୍ଠ ଯେ ଅଙ୍ଗୁଳି।
ଭଜ ରାମ ରେ।
ଆରେ ଅତଏବ ପ୍ରମାଦକୁ ନ ହେଲା ଯେ ଟାଳି।
ଭଜ ରାମ ରେ।
ଆରେ ସମ୍ମୁଖ ସମରେ ରାଜା ନିହତ ହୋଇଲେ।
ଭଜ ରାମ ରେ।
ଆରେ ବୈଧବ୍ୟ ଶୋକରେ ରାଣୀ ପରାଣ ତେଜିଲେ।
ଭଜ ରାମ ରେ।
ଆରେ ଦାସୀ ପୁତ୍ର ଧରି ସିଏ ଗଲେ ଦେଶାନ୍ତର।
ଭଜ ରାମ ରେ।
3 ବର୍ଷ ପାଳି ତାକୁ ତ୍ୟଜିଲେ ଶରୀର।
ଭଜ ରାମ ରେ।
ଯେହେତୁ ଅଶୁଭ ମୁହୂର୍ତ୍ତରେ ସେ ପିଲାଟି ଜନ୍ମ ହୋଇଥିଲା, ତାର ଯେହେତୁ ବାମ ପାଦରେ 6ଟି ଆଙ୍ଗୁଳି ଥିଲା, ତେଣୁ ଏଇ ଘଟଣା ପରେ କଣ ହେଇଛି, ଏକ ସମ୍ମୁଖ ସମରରେ ଯୁଦ୍ଧରେ ରାଜା ଇହଲୀଳା ସମ୍ବରଣ କଲେ। ରାଜା ଇହଲୀଳା ସମ୍ବରଣ କଲା ପରେ ବୈଧବ୍ୟ ଶୋକରେ ରାଣୀ ମଧ୍ୟ ପରାଣ
ହେଇଗଲେ।
ତାପରେ କଣ ହେଇଛି ଜାଣିଛ?
କଣ ହେଇଛି?
ସେଇ ଯେ ଶିଶୁପୁତ୍ରକୁ ନେଇ ଦାସୀ ଚାଲି ଗଲା, 3 ବର୍ଷ ପାଳି ପୁଣି ପରାଣ ତେଜିଲା। ତାଙ୍କର ଦାସୀଟିଏ ସେ ଛୋଟ ପିଲାଟିକୁ ନେଇକି ଆଉ ଗୋଟେ ଜାଗାକୁ ପଳେଇଲେ। ଏଠି କାନପୁର ଅଛି, କଲ୍ୟାଣପୁର ପଳେଇଲେ। ତେଣୁ ସେଇଠି ଯାଇ କଣ କଲେ, ତାକୁ ପାଳିଲେ।
6ଟି ଆଙ୍ଗୁଳି।
ସିଏ ବି ବେଶୀ ଦିନ ଗଲେନି, ସେ 3 ବର୍ଷ ତାକୁ ଲାଳନ ପାଳନ କଲେ, ତାପରେ ସେ ଇହଲୀଳା ସମ୍ବରଣ କଲେ। ତାପରେ ଘଟଣା ହେଇଛି କଣ?
କଣ ହେଇଛି?
ଆରେ 5 ବର୍ଷ ପାଳିଲେ ଯେ ନଗର ନାରୀ ନର।
ଭଜ ରାମ ରେ।
ଭଜ ରାମ ରେ। 5 ବର୍ଷ ପାଳିଲେ ଯେ ନଗର ନାରୀ ନର।
ଭଜ ରାମ ରେ।
ଆରେ ହରଷରେ ଭ୍ରମେ ଶିଶୁ କୁନ୍ତଳ ନଗର।
ଭଜ ରାମ ରେ।
ଭଜ
ରାମ ରେ।
ଘଟଣା ହେଇଛି କଣ?
କଣ ହେଇଛି?
ଶିଶୁକୁ ବର୍ତ୍ତମାନ 5 ବର୍ଷ ହେଇଯାଇଛି।
ଆଚ୍ଛା।
କୁନ୍ତଳ ନଗର ରାଜ୍ୟରେ ସିଏ ଅଛି, ଆଉ ସେଇଟାର ନଗର ଜନ ମାନେ ତାର ଲାଳନ ପାଳନ କରୁଛନ୍ତି। କିନ୍ତୁ ଈଶ୍ୱର ଦତ୍ତ ଗୁଣ ତା ପାଖରେ ଗୋଟିଏ ଅଛି, ସେ ପିଲାଟି ଭଲ ଗୀତ ଗାଏ। ତା କଣ୍ଠରେ ସରସ୍ୱତୀ ବିଜେ କରି। ତେଣୁ ସେ ପିଲାଟି ଯେତେବେଳେ ଗୀତ ଗାଉଛି, ସେ ଗୀତ ସମସ୍ତେ ଶୁଣୁଛନ୍ତି। ଆରେ ଯେ ଶୁଣିଲା ଗୀତ ତାର ହୋଇଲା ମୋହିତ, ଆଉ ଧନ୍ୟ ଧନ୍ୟ ପରଶଂସା ଶୁଭିଲା ବହୁତ। କବି ଦିଲ୍ଲୀପ ଜେନା ଲେଖିଲେ ଥାଡ଼ି। କଣ ଲେଖିଲେ? ସେ ପିଲାଟି କେମିତି ଗାଉଛି?
କେମିତି ଗାଉଛି?
ନଗର ଲୋକଙ୍କ ସମ୍ମୁଖରେ ସେ କୃଷ୍ଣଙ୍କୁ ଭଜୁଛି। କେମିତି ଭଜୁଛି?
କେମିତି ଭଜୁଛି?
ଆରେ ଚୁନା ଚୁନା ତାରା ଫୁଲେ ହୋଇଛି ଅଧା ଚାନ୍ଦରେ
କଳା ଗୋବିନ୍ଦ।
ଆରେ ଚୁନା
ଚୁନା ତାରା ଫୁଲେ ହୋଇଛି ଅଧା ଚାନ୍ଦରେ କଳା ଗୋବିନ୍ଦ।
ଆରେ ତୋରି ପାଇଁ ଡେଇଁ ଆସିଛି ଘର ଏରୁଣ୍ଡି ବନ୍ଧରେ
କଳା ଗୋବିନ୍ଦ।
ଆରେ ତୋରି
ପାଇଁ ଡେଇଁ ଆସିଛି ଘର ଏରୁଣ୍ଡି ବନ୍ଧରେ କଳା ଗୋବିନ୍ଦ।
ମନକୁ କରିଛି
ଗୋପ ବୃନ୍ଦାବନ
ଦେଖିବି ବୋଲି
ଶ୍ରୀ ମଧୁସୂଦନ।
ମନକୁ
କରିଛି ଗୋପ ବୃନ୍ଦାବନ
ଦେଖିବି ବୋଲି
ଶ୍ରୀ ମଧୁସୂଦନ।
ମୁଁ ଭଜୁଛି ତୋ ନାମ ମକରନ୍ଦରେ।
କଳା ଗୋବିନ୍ଦ, କଳା ଗୋବିନ୍ଦ, କଳା ଗୋବିନ୍ଦ, କଳା ଗୋବିନ୍ଦ।
ଆରେ ଶୁଣୁଛି ଯେ ରାଜନେ ଦେଇ ମନ ଧ୍ୟାନରେ
କଳା ଗୋବିନ୍ଦ,
କଳା ଗୋବିନ୍ଦ। ଆରେ ବିଷୟ ବସ୍ତୁରେ ଆମ୍ଭେ ବଳାଇଲୁ ମନରେ
କଳା ଗୋବିନ୍ଦ, କଳା ଗୋବିନ୍ଦ।
ଆରେ ସୁଧା ସମରସ ମହାଭାରତର କଥାରେ
କଳା ଗୋବିନ୍ଦ, କଳା ଗୋବିନ୍ଦ।
ଆରେ ଅଶ୍ୱମେଧ ପର୍ବରେ ଯେ ବ୍ୟାସଙ୍କର ଗାଥାରେ
କଳା ଗୋବିନ୍ଦ, କଳା ଗୋବିନ୍ଦ।
ଘଟଣା ହେଇଛି କଣ?
କଣ ହେଇଛି?
ସେ ପିଲାଟି ଯେତେବେଳେ ଗାଉଛି, ତାପରେ କଣ ହେଲା ତାର ପ୍ରତିକ୍ରିୟା ବର୍ତ୍ତମାନ ଆମେ ଦେଖିବା।
ଆଚ୍ଛା।
ଏଥୁ ଅନ୍ତେ ଶୁଣ ରସ ଗାଉଅଛି ହରିଦାସ। ଏଥୁ ଅନ୍ତେ ଶୁଣ ଦେଖି କିଏ କିଏ ଖୁସି ହେଲେ? ଆରେ ଦ୍ୱିଜଗଣ ହେଲେ ତୋଷ ଦେଖି ଶିଶୁ ମୁଖ ହସ। ଦ୍ୱିଜଗଣ ହେଲେ ତୋଷ ଦେଖି ଶିଶୁ ମୁଖ ହସ। ବଖାଣିଲେ ଶିଶୁର ଯେ ବଢ଼ିବ ଯଶ କୁନ୍ତଳ ନଗର ନରେଶ। ଅବଶ୍ୟ ହରିବ ବାଣୀ କଲେ ଭବିଷ୍ୟ। ତେଣୁ ଦ୍ୱିଜମାନେ ତା ଗୀତ ଶୁଣି ମୁଗ୍ଧ ହେଇଗଲେ। ତେଣୁ ସେମାନେ କଣ କଲେ ନା ଭବିଷ୍ୟବାଣୀ କହିଲେ। କହିଲେ ଭବିଷ୍ୟତରେ ଯଦି କୁନ୍ତଳ ନଗରରେ କେହି ରାଜା ଯେ ହୋଇବ, ଏଇ ଶିଶୁ ରାଜା ହବ, ଅନ୍ୟଥା ନହିବ। ବାବୁରେ, ଯେତେବେଳେ ଶିଶୁମାନେ କହିଲେ ଯେ କୁନ୍ତଳ ନଗର ଯୋଉ ରାଜ୍ୟ, ଏଇ ରାଜ୍ୟରେ ଦିନେ ଏ ପିଲା ରାଜା ହବ। କୁନ୍ତଳ ନଗରରେ ଜଣେ ମନ୍ତ୍ରୀ ଥିଲେ। ସେ ମନ୍ତ୍ରୀଙ୍କ ନାମ ହଉଛି ଦୁଷ୍ଟବୁଦ୍ଧି।
ଦୁଷ୍ଟ।
ନାଁଟା ଦୁଷ୍ଟ।
ମନ୍ତ୍ରୀ ଯେତେବେଳେ ଶୁଣିଲେ ଏଇ କଥା, କହିଲେ ଆମେ ଆନ୍ନା ପରି ସବୁ ଅନଶନ କଲୁ, ଆଉ ଏ ଶିଶୁପୁତ୍ର ଆସି କେଜରିୱାଲ ପରି ମୁଖ୍ୟମନ୍ତ୍ରୀ ହେଇଯିବ, ଆମ ପୁଅମାନେ ସବୁ ଯିବେ କୁଆଡେ? ବୁଝିଲା? ତେଣୁ ମନ୍ତ୍ରୀ କ୍ଷୋଭ ପ୍ରକାଶ କଲେ। ମନ୍ତ୍ରୀ କଣ କଲେ? ଡାରେ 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 ଡାରେ। ଦୁଷ୍ଟ ଦୁଷ୍ଟ ବୁଦ୍ଧି, ଦୁଷ୍ଟ ଦୁଷ୍ଟ ବୁଦ୍ଧି, ଦୁଷ୍ଟ ଦୁଷ୍ଟ ବୁଦ୍ଧି କଟୁଆଳେ ଆସି ଆଜ୍ଞା ଯେ ଦେଲେ। ଡାରେ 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 ଡାରେ। ଶିଶୁକୁ ପତିତ ମାରିବା ପାଇଁ କି କଟୁଆଳେ ଆଜ୍ଞା ଦେଲେ। ଡାରେ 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 ଡାରେ। ତେଣୁ କଟୁଆଳ ମାନଙ୍କୁ ଡାକି ମନ୍ତ୍ରୀ ଦୁଷ୍ଟବୁଦ୍ଧି କଣ କଲେ? ତମେ ଶିଶୁପୁତ୍ରକୁ ନେଇଯାଅ, ୟାକୁ ମାରି ମତେ ତମେ ଚିହ୍ନ ଆଣିକି ଦବ ଯେ ହଁ ଇଏ ଗଲା। ବୁଝିହେଲା? ତେଣୁ ସିଏ ଥିଲେ ଗୋଟେ ଦୁର୍ଜନ।
ଦୁର୍ଜନ ଥିଲେ ସିଏ।
ତେଣୁ ଦୁର୍ଜନ କଣ? ଚାଣକ୍ୟ ନୀତିରେ ଚାଣକ୍ୟ ପ୍ରମାଣ କଲେ ଦୁର୍ଜନ କଣ? ଆରେ ଦୁର୍ଜନ ପରି ହର୍ତ୍ତବ୍ୟ ବିଦ୍ୟାଳଙ୍କୃତ ମଣିମା ଭୂଷିତ ସର୍ପ କିମ ସୌନ ଭୟଙ୍କର। ମଣି ଥିବା ସାପ ମଧ୍ୟ ଯେମିତି ଭୟଙ୍କର, ଠିକ ସେହିପରି ବିଦ୍ୟା ଥିବା ଦୁର୍ଜନ ମଧ୍ୟ
ଭୟଙ୍କର।
ଦୁର୍ଜନ ବିଷୟରେ ଇଏ ତ ସଂସ୍କୃତରେ ଲେଖିଲେ ଚାଣକ୍ୟ ନୀତିରେ ଚାଣକ୍ୟ। ବର୍ତ୍ତମାନ କଲ୍ଲୋଳ କବି ଦୀନକୃଷ୍ଣ ଦାସ ରସକଲ୍ଲୋଳରେ ଲେଖିଲେ ଧାଡ଼ି।
କଣ ଲେଖିଲେ?
କଣ ଲେଖିଲେ ସିଏ?
କଣ ଲେଖିଲେ?
କର୍ପୂର ଚନ୍ଦନ ଦେଇ ରସୁଣ ରବିଲେ ନେଇ, କେତେବେଳେ ଛାଡ଼ଇ କୁତ୍ସିତ ବାସନା। କଣ କହିଲେ ସିଏ? କର୍ପୂର ଚନ୍ଦନ ଦେଇ ରସୁଣ ରପିଲେ ନେଇ, କେତେବେଳେ ଛାଡ଼ଇ କୁତ୍ସିତ ବାସନା। ଇଏ ହଉଛି ଦୁର୍ଜନ। ଦୁର୍ଜନ ଯୋଉ ହଉଛି ଗୋଟେ ରସୁଣ, ତାକୁ କର୍ପୂର ଚନ୍ଦନ ଭିତରେ ତମେ ରଖିବ, ଗୋଟେ ସେମିଷ୍ଟାର ଯାଉ, ଦିଟା ସେମିଷ୍ଟାର, ପିଏଚଡି ସରିଯାଉ, କିନ୍ତୁ ସେ ରସୁଣର ବାସ୍ନା ସେଇଆ ଥିବ। ସିଏ ହଉଛି ଦୁର୍ଜନ। ତେଣୁ ସେଇ ଦୁର୍ଜନ ହଉଛନ୍ତି କିଏ ନା ମନ୍ତ୍ରୀ ଦୁଷ୍ଟବୁଦ୍ଧି। ମନ୍ତ୍ରୀ ଦୁଷ୍ଟବୁଦ୍ଧି ଯେତେବେଳେ କହିଲେ ତାଙ୍କୁ ଯେ ନେଇଯାଅ ୟାକୁ, ତେଣୁ କଟୁଆଳ ମାନେ କଣ କଲେ? ଶିଶୁ କରି କଳ ଯେତେ କଟୁଆଳ ବିପିନେ ଯାଇ ମିଶିଲେ, ବିପିନେ ଯାଇ ମିଶିଲେ, ବିପିନେ ଯାଇ ମିଶିଲେ। ହରିଣ କଠୋର ଧରିଣ କୁଠାର ହତ୍ୟା କରିବାକୁ ଗଲେ, ହତ୍ୟା କରିବାକୁ ଗଲେ, ହତ୍ୟା କରିବାକୁ ଗଲେ। ଯେତେବେଳେ ଛୋଟ ଶିଶୁପୁତ୍ରଟିକୁ ହତ୍ୟା କରିବା ପାଇଁ କଟୁଆଳ ମାନେ ହୁଅନ୍ତି ଉଦ୍ୟତ, ସେଇ ସମୟରେ ଗୋଟେ ସିଂହଟି ହେଲା ଆବିର୍ଭାବ। ଏହି ସମୟରେ ଏକ ଆସିଲା ଶାର୍ଦୁଳ, ଆରେ ଭୟ ସଂଜ୍ଞାହୀନ ହେଲେ ସର୍ବକଟୁ। ଯେତେବେଳେ ସିଂହଟି ଆସିଛି, ସେତେବେଳେ ସମସ୍ତେ ମୂର୍ଚ୍ଛା ହେଇଗଲେ, ସଂଜ୍ଞାହୀନ ହେଇଗଲେ।
ପଳେଇଲେ।
ସେମାନେ ମୂର୍ଚ୍ଛା ହେଇଗଲେ, ପଳେଇଲେ, ପଡ଼ିଛନ୍ତି ତଳେ ପା। ତାପରେ କଣ ହେଇଛି, ଶିଶୁପୁତ୍ରଟି 5 ବର୍ଷର, ସିଏ ଆଣିକି ମୁହଁରେ ପାଣି ଫାଣି ଛାଞ୍ଚି ସେ ଗଲା, ହଁ ମାନେ ସଂଜ୍ଞା ଫେରି ପାଇଲା। ଫେରି ପାଇଲା ପରେ କଟୁଆଳକୁ ସେ କହୁଛି, ତ ମତେ କଣ ପାଇଁ ମାରିବା ପାଇଁ ଚାହୁଁଛ? ଆରେ କୁନି ପିଲା ମୁଁ, ଛୋଟ ପିଲା ମୁଁ, ମତେ ମାରିବ, ମତେ ମାରିଲେ କଟୁଆଳ କି ଲାଭ ପାଇବ? ଆରେ କୁନି ପିଲା ମୁଁ, ଛୋଟ ପିଲା ମୁଁ, ମତେ ମାରିବ, ମତେ ମାରିଲେ କଟୁଆଳ କି କଟୁଆଳ ହେଇଛ ତମେ ଗୋଟେ ସିଂହ ଶବ୍ଦରେ ଡରି ଯାଉଛ, ତାର ଗୋଟେ କାରଣ ଅଛି। ତମେ ସବୁ ଦୁର୍ବଳିଆ ହେଇଯାଇଛ।
ଆଚ୍ଛା।
କଣ ପାଇଁ ଦୁର୍ବଳିଆ ହେଇଯାଇଛ ନା, ତମେ ସବୁ ସାହିତ୍ୟ ପଢିଲନି ପିଲାବେଳେ। ତମେ ଯୋଉଠି ରଖୁଛ ରହୁଛ ସେଠି ସବୁ ଅସନା କରି ରଖୁଛ, ସଫା କିଛି କରୁନ, ବୁଝି ସେଠି ଅନାବନା ଘାସ ହେଇଛି, ବୁଝିହେଲା, ଆବର୍ଜନା ପଡିଛି, ସେଇଥିପାଇଁ ତମେ ଦୁର୍ବଳ ହଉଛ। କଟୁଆଳ ପଚାରିଲା, ଆବର୍ଜନା ପାଇଁ ଆମେ କାହିଁ ଦୁର୍ବଳ ହବୁ? କବି ପ୍ରମାଣ କଲେ କଣ? ଶ୍ରାବଣ ମାସ ଶେଷ ରବିବାର, ଶେଷ ରବିବାର, ନିଧି ବୁଢା ବାଡି ପଟେ ପଡିଛି ବିଚାର, ସେ ପଡିଛି ବିଚାର। କହିଲେ, ତମେ ନିଧି ବୁଢା କଥା ଭୁଲିଗଲ କି? ନିଧି ବୁଢା ବାଡି ପଟେ ବିଚାର ପଡିଥିଲା ପରା। ସେତେବେଳେ ମଶା କଣ କହିଥିଲା? ଆରେ ଦୁଇ ଗୋଡ ଛାଟି ମଶା ଟେକି ତାର ମୁଣ୍ଡରେ, ଟେକି ତାର ମୁଣ୍ଡ, ଆସନରୁ ଉଠି କହେ, ଦେଖ ମୋର ସୁନ୍ଦର, ଦେଖ ମୋର ସୁନ୍ଦର, ଏଥିରେ ଆଣିବି ବାତ ମ୍ୟାଲେରିଆ ଜର, ସେ ମ୍ୟାଲେରିଆ ଜର, ଜାଣିବି ତାର ପଦରେ ହବ ହରବର, ସେ ହବ ହରବର। ବାବୁରେ, ତେଣୁ କହିଲେ ତମେ ସେ ମଶା ଫସା ତମର ହଉଛି, ସେଇଥିପାଇଁ ସବୁ ଅସୁବିଧା ହଉଛି। ତେଣୁ ତମେ ଏଇ ସବୁ ଅନାବନା ଘାସ ସଫା କର। ବର୍ତ୍ତମାନ ଭାରତ ସରକାର ଚଲେଇଛନ୍ତି ସ୍ୱଚ୍ଛ ଭାରତ ଅଭିଯାନ, ତମେ ଘର ଚାରିପାଖକୁ ଆଗେ ସ୍ୱଚ୍ଛ କର।
ଝାଡୁ ମାର।
କଟୁଆଳ କହିଲେ, ବଢିଆ କଥା ତ କହିଲା ଛୋଟ ପିଲାଟି, ୟାକୁ ଆମେ ମାରିବା ପାଇଁ କଣ ପାଇଁ ଆସିଥିଲୁ?
ସେଇ ତ।
ଏ ଶିରୀଷ ସୁକୁମାର ପିଲାଟିକୁ ଆମେ ମାରିବା ପାଇଁ କଣ ପାଇଁ ଆସିଥିଲୁ? ସେତେବେଳେ ଗୋଟିଏ କଟୁଆଳ କହିଲା, ଗୋଟେ ଜିନିଷ ଲକ୍ଷ୍ୟ କଲୁ ଏ ପିଲାର? ନା, ଏଇ ପିଲାର ସେପଟେ କଣ ପିଲା ଅଛି ନା? ଏ ପିଲାର ଦେଖ ମୁଖ ପଦ୍ମ ପରି ତାର ମୁଖ ପଦ୍ମ, ତାର କର ପଦ୍ମ ପରି ତାର କର ପଦ୍ମ, ତାର ପାଦ ପଦ୍ମ ପରି ତାର ପାଦ ପଦ୍ମ, ତାର ନୟନ ରାଜୀବ ଲୋଚନ, ତାର ସବୁ ଜାଗାରେ ପଦ୍ମ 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 ଅଛି। ତେଣୁ କଳହଂସ କେଦାର ବୃତ୍ତରେ ଭକ୍ତ କବି ମଧୁସୂଦନ ଲେଖିଲେ ଧାଡ଼ିଏ। କଣ ଲେଖିଲେ? ଆରେ ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ପଙ୍କଜ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ନାମ ସେ ଢଳ ଢଳ ଜୁହି କମଳ। ତେଣୁ ପଦ୍ମ ଯେମିତି ଢଳ ଢଳ ହଉଥାଏ ସରୋବରରେ, ସେମିତି ପିଲାଟି ଢଳ ଢଳ ହଉଥାଏ। ତେଣୁ ତ ସେମାନେ କଣ କଲେ? ସେମାନେ ଗୋଟେ ଉପାୟ କଲେ। କହିଲେ ଆମେ ମନ୍ତ୍ରୀ ଦୁଷ୍ଟବୁଦ୍ଧିଙ୍କୁ ଛଳନା କରିବା। ଛଳନା କରି କଣ କଲେ? ଷଷ୍ଠ ଆଙ୍ଗୁଳିକୁ ତାର କାଟି ପକାଇଲେ, ଆଉ ଦୁଷ୍ଟବୁଦ୍ଧି ସମୀପରେ ପରିବେଷଣ କଲେ। କହିଲେ ଏଇଟା ତ ଗୋଟିଏ ଚିହ୍ନ, ଏଇଟା ତ ଆଇଡେଣ୍ଟି କାର୍ଡଟା ଆଉ ଆଧାର କାର୍ଡଟା, ଆଉ ଏଇ ଜିନିଷଟା ନେଇ ଦେଖେଇଦେଲେ ସେ କହିବେ ଗଲା ଆଉ, ବୁଝିଲା। ତେଣୁ କଟୁଆଳ ମାନେ ସେ 6 ନମ୍ବର ଆଙ୍ଗୁଳିଟା ନେଇ ତାକୁ ଦେଖେଇଦେଲେ। 6 ନମ୍ବର ଆଙ୍ଗୁଳି ନେଇ ଦେଖେଇଦେଲେ, କିନ୍ତୁ ପିଲାଟି ତାର ଆଙ୍ଗୁଳି ଗୋଟେ କାଟି ଦେଇଛନ୍ତି। ସେ ଜଙ୍ଗଲରେ କାନ୍ଦୁଛି। ଜଙ୍ଗଲରେ ଯେତେବେଳେ କାନ୍ଦୁଛି, ଜଣକା ନଜର ପଡ଼ିଲା ତାଙ୍କ ଉପରେ। କିଏ କିଏ ତାଙ୍କର ଉପରେ ନଜର ପଡ଼ିଲା ଦେଖିବା। ସେଠି ଚାଣକ୍ୟ ବାଟି ବୋଲି ଗୋଟେ ରାଜା ଥିଲେ। ଚାଣକ୍ୟ ବାଟି ବୋଲି ଗୋଟେ ରାଜ୍ୟ ଥିଲା, ଚାଣକ୍ୟ ବାଟିର ରାଜା।
ଚାଣକ୍ୟ ବାଟି।
ହଁ, ଚାଣକ୍ୟ ବାଟିର ରାଜା କୁଳିନ୍ଦ ଆସିଲେ, ସେ ଚାଣକ୍ୟ ବାଟିର ରାଜା କୁଳିନ୍ଦ ଆସିଲେ ରେ, ଚାଣକ୍ୟ ବାଟିର ରାଜା ଶିଶୁପୁତ୍ରକୁ ଧରିଣ, ଶିଶୁପୁତ୍ରକୁ ଧରିଣ ହରଷ ହୋଇଲେ, ସେ ଚାଣକ୍ୟ ବାଟିର ରାଜା ରେ, ଚାଣକ୍ୟ ବାଟିର ରାଜା। ତେଣୁ ଚାଣକ୍ୟ ବାଟିର ରାଜା ଆସିଲେ। ଚାଣକ୍ୟ ବାଟିର ରାଜା ଅପୁତ୍ରିକ ଥିଲେ।
ଆଚ୍ଛା।
ଚାଣକ୍ୟ ବାଟିର ରାଜା ଅପୁତ୍ରିକ ଥିଲେ।
ଆଚ୍ଛା।
ସେ ଯେତେବେଳେ ପୁତ୍ର ପାଇଗଲେ, ସେ ଖୁସି ହେଇଗଲେ। କହିଲେ ଯେ ଠିକ ସମୟ ନ ପହଞ୍ଚିଲେ ଠିକ ଜିନିଷଟା ହେଇପାରେ।
ଆଚ୍ଛା।
ଭାବିଲେ ମୋର ଏବେ ଠିକ ସମୟ ପହଞ୍ଚି ଯାଇଛି, ସେଇଥିପାଇଁ ମତେ ଶିଶୁପୁତ୍ରଟିଏ ମିଳିଗଲା।
ଆଚ୍ଛା।
ଠିକ ଅଛି। ତେଣୁ ପ୍ରଣୟ ବଲ୍ଲରୀରେ ପ୍ରମାଣ କଲେ ସ୍ୱଭାବ କବି ଗଙ୍ଗାଧର ମେହେର, ଠିକ ସମୟରେ ଠିକ ଜିନିଷଟା ହୁଏ। କେମିତି?
କେମିତି?
ଆରେ ଚ୍ୟୁତ ପକ୍ୱ ହେଲେ କୋକିଳ ଆସଇ ଭାସଇ ମଧୁର ଭାଷା। ଆରେ ପୁଣ୍ୟ ପକ୍ୱ ହେଲେ ପରାଣ ଦେବତା ପୂରଣ କରନ୍ତି ଆଶା। ତେଣୁ କହିଲେ ଯେମିତି ଚ୍ୟୁତ ପକ୍ୱ ହେଲେ କୋକିଳ ଆସେ, ଆମ୍ବ ଯେତେବେଳେ ପାଚିଗଲେ ହିଁ କୋଇଲି ଆସିବ। ଏବେ ତ କଞ୍ଚା ଆମ୍ବ ଖାଇଦଉଛୁ, କଣ କରିବୁ, ପାଉନି। କିନ୍ତୁ ପୁଣ୍ୟ ପକ୍ୱ ହେଲେ ପରାଣ ଦେବତା ପରାଣ ପୂରଣ କରନ୍ତି ଆଶା। ମୋର ବୋଧେ ପୁଣ୍ୟ ଆଜି ପରିପକ୍ୱ ହେଇଯାଇଛି, ସେଇଥିପାଇଁ ପରାଣ ଦେବତା ଆସିଲେ। ତେଣୁ କଣ କଲେ ସେ? ସେ ଶିଶୁପୁତ୍ରକୁ ନେଇକି ଚାଲିଗଲେ। ଶିଶୁପୁତ୍ରକୁ ନେଇ କୋଉଠି ଚାଲିଗଲେ? ତାଙ୍କ ରାଜ୍ୟ ଚାଣକ୍ୟ ବାଟି। ଆରେ ଏଇଟା ପିଲାଟା ଆଜି ପର୍ଯ୍ୟନ୍ତ ତାକୁ ସବୁ ଡାକୁଥିଲେ, କିଏ ଭାବୁଥିଲା ବାବୁ, କିଏ ଡାକୁଥିଲା ରାଜୁ, କିଏ କହିଲା ଏପଟେ ଆସ।
ତାର ନାଁ କିଛି ନଥିଲା, ବୁଝିଲା? ଆଉ ସ୍କୁଲ ଗଲେ ତ ନାଁ ଯିବ। ତେଣୁ ତାର ନାଁ ଟିକେ ଦେଲେ କିଏ? ଚାଣକ୍ୟ ବାଟିର ରାଜା କଳିନ୍ଦ। ଆରେ ଚନ୍ଦ୍ର ପରି ଝଲମଲ ଦେଖି ତାର ହସ, ଆରେ ନାମକରଣ କରିଲେ ତାର ଚନ୍ଦ୍ରହାସ। ତେଣୁ ନାୟକର ଆବିର୍ଭାବ ହେଲା। ତେଣୁ ନାଁ ତାର କଣ ହେଲା? ଚନ୍ଦ୍ରହାସ। ଚନ୍ଦ୍ର ପରି ହାସ, ତେଣୁ ଚନ୍ଦ୍ରହାସ। ଉତ୍ତର ଭାରତରେ ଚନ୍ଦ୍ରହଂସ କହୁଛନ୍ତି, ଦକ୍ଷିଣ ଭାରତରେ ଚନ୍ଦ୍ରହାସ କହୁଛନ୍ତି। ଠିକ ଅଛି। ତେଣୁ ଘଟଣା ହେଇଛି କଣ? ଡାରେ ଡାରେ ଡାରେ, ଆରେ ଚାଣକ୍ୟ ବାଟିରେ କଳିନ୍ଦ ପରେ ବଢୁଥିଲେ ଚନ୍ଦ୍ରହାସ। ଡାରେ ଡାରେ ଡାରେ, ଡାରେ ଡାରେ ଡାରେ, ଉମା ଶଙ୍କରଙ୍କ କୋଳରେ ଯଥା ହସୁଥାନ୍ତି ଯେ ଗଣେଶ। ଡାରେ ଡାରେ ଡାରେ, ଡାରେ ଡାରେ ଡାରେ, ଆରେ ଶିକ୍ଷା ଦୀକ୍ଷା ସବୁ ସମାପନ କରି ଶିଖିଲେ ରଣକୌଶଳ। ଡାରେ ଡାରେ ଡାରେ, ଡାରେ ଡାରେ ଡାରେ, ଡାରେ ଡାରେ ଡାରେ, ଡାରେ ଡାରେ ଡାରେ, ବୈରୀ ରାଇଜ ଜୟ କରି ସିଏ ଧନରାଶି କଲେ ଠୁଳ। ଡାରେ ଡାରେ ଡାରେ, ଡାରେ ଡାରେ ଡାରେ, ଡାରେ ଡାରେ ଡାରେ, ଡାରେ ଡାରେ ଡାରେ, ସବୁ ଗୁଣରେ ସେ ହୋଇଲେ ନିପୁଣ, ଥରେ ଥାଇ ସବୁ କଳା। ଡାରେ ଡାରେ ଡାରେ, ଡାରେ ଡାରେ ଡାରେ, ସବୁ ଗୁଣରେ ସେ ହୋଇଲେ ନିପୁଣ, ଦେହେ ଥାଇ ରାଜକଳା। ଡାରେ ଡାରେ ଡାରେ, ଡାରେ ଡାରେ ଡାରେ, ଡାରେ ଡାରେ ଡାରେ, ଡାରେ ଡାରେ ଡାରେ, ପାଲା ଗାଇ ଗାଇ ହରିଦାସର ଯେ ଶୁଖିଗଲା ଏବେ ଗଳା। ଡାରେ ଡାରେ ଡାରେ, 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 ଡାରେ ଡାରେ ଡାରେ। କବି କଣ କହିଲେ? ପୁଣ୍ୟ ପକ୍ୱ ହେଲେ ପରାଣ ଦେବତା ପୂରଣ କରନ୍ତି ଆଶା। ରେ ହରିଦାସ, ତୋର ପୁଣ୍ୟ ପକ୍ୱ ହେଇନି, ପକ୍ୱ ହେଇଯାଉ, ତାପରେ ମେଣ୍ଟିବ ଶୋଷ। ଡାରେ ଡାରେ ଡାରେ, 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 ଡାରେ ଡାରେ ଡାରେ। ଅବସ୍ଥା ହେଇଛି କଣ? ତେଣୁ ସେ ଶିଶୁଟି ବଡ ହେଇଯାଇଛି, ଶିକ୍ଷା ଦୀକ୍ଷା ସମାପନ କରିଦେଇଛି, PhD ସରିଲାଣି, ରଣକୌଶଳ ଶିଖି ଯାଇଛି। ସେ ଶତ୍ରୁ ରାଜ୍ୟକୁ ଜୟ କରି ତାଙ୍କ ରାଜ୍ୟର ସିନ୍ଧୁକକୁ ସେ ଭରି ଚାଲିଛି। କଥା ହଉଛି, ଫୁଲ ଯେତେବେଳେ ଫୁଟିବ ବାସ ତାର ଛୁଟିବ, ଫୁଲ ଯେତେବେଳେ ଫୁଟିବ ବାସ ତାର ଛୁଟିବ। ତେଣୁ ବାସ ଛୁଟି ଛୁଟି ଯାଇ କୁନ୍ତଳ ନଗରରେ ପହଞ୍ଚିଗଲା। କୁନ୍ତଳ ନଗର ମନ୍ତ୍ରୀ ଦୁଷ୍ଟ ବୁଦ୍ଧି ସବୁ ଶୁଣିଲେ।
ଶୁଣିଲେ।
ଦୁଷ୍ଟ ବୁଦ୍ଧି ଶୁଣିଲେ ଯେ ଗୋଟେ ରାଜକୁମାର ଆସିଛି ଚାଣକ୍ୟବାଟି ରାଜ୍ୟରେ, ସେ ବହୁତ ରାଜ୍ୟ ଜୟ କଲାଣି, ସେ ଭାରି ଭଲ ଲୋକ।
ଆଚ୍ଛା।
ତେଣୁ କହିଲେ ଟିକେ ଭେଟିବା, କେମିତି କଣ ସିଏ ହେଇଛି।
ଠିକ ଠିକ, ମାରି ପାରୁନଥିଲେ।
ହଁ। ଦୁଷ୍ଟ ଦୁଷ୍ଟ ବୁଦ୍ଧି ବଡ଼ କପଟି, ଆସିଲେ ତ୍ୱରିତେ ଚାଣକ୍ୟ ବାଟି। ଦୁଷ୍ଟ ଦୁଷ୍ଟ ବୁଦ୍ଧି ବଡ଼ କପଟି, ସେ ସାଙ୍ଗେ ସାଙ୍ଗେ ଚାଣକ୍ୟ ବାଟିକୁ ଆସିଲେ।
ଆଚ୍ଛା।
ହଁ, ଚାଣକ୍ୟ ବାଟିକୁ ଆସିଲେ। ଚାଣକ୍ୟ ବାଟିକୁ ଆସିଲା ପରେ ଚାଣକ୍ୟ ବାଟିର ରାଜା କିଏ?
କିଏ?
ଚାଣକ୍ୟ ବାଟିର ରାଜା ହଉଛନ୍ତି କୁଳିନ୍ଦ। କୁଳିନ୍ଦ ତାଙ୍କୁ ସମ୍ଭାଷଣ କରି ଭିତରକୁ ନେଲେ।
ଆଚ୍ଛା।
ତାପରେ କହିଲେ, ଆଜି ଯୋଉ ରାଜ୍ୟ ହସ ହସ ହଉଛି, ଆଜି ଯାହା ପାଇଁ ରାଜ୍ୟ ହସ ହସ, କିଏ ବୀର ଚନ୍ଦ୍ରହାସ। କହିଲେ, ଆଜି ଯୋଉ ତମେ ଦେଖୁଛ ଚାଣକ୍ୟ ବାଟି ମୋର ହସ ହସ ହେଇଛି, ଚାଣକ୍ୟ ବାଟି ହସ ହେଇଛି ଯାଇଛି କଣ ପାଇଁ? ଏଇ ଯୋଉ ବୀର ରାଜକୁମାର ମୋର ଚନ୍ଦ୍ରହାସ, ତା ପାଇଁ ଆଜି ମୋର ଚାଣକ୍ୟ ବାଟି ହସ ହସ ହେଇଛି। ତେଣୁ ମନ୍ତ୍ରୀ ଦୁଷ୍ଟ ବୁଦ୍ଧିଙ୍କୁ ଯେତେବେଳେ ଚନ୍ଦ୍ରହାସର ପରିଚୟ ଦେଇଦେଲେ ରାଜା କୁଳିନ୍ଦ, ତେଣୁ ଆମେ ଆଉ ପଛରେ ରହିବା କାହିଁକି? ତେଣୁ ଆମ କଳାକାର ମାନଙ୍କର ପରିଚୟ ଦେଇଦେବା। ଆମ କଳାକାର ମାନେ କିଏ? ଆରେ ଗିନି ଯେ ବଜାଉଛନ୍ତି ଶିବଙ୍କ ପ୍ରସାଦ ଭଜ ରାମରେ, ଗିନି ବଜାଉଛନ୍ତି ଯେ ଶିବଙ୍କ ପ୍ରସାଦ ଭଜ ରାମରେ, ଆରେ ଗେଣ୍ଡୁ ନାମରେ ତାଙ୍କୁ ସଭିଏଁ ଜାଣନ୍ତି ଭଜ ରାମରେ, ଆରେ ଢୋଲ ବଜାଇ ପାରୁ ଯେ ହୋଇଛନ୍ତି ସଜ ଭଜ ରାମରେ, ଆରେ ସୁଧୀଜନ ମାନେ ବାବୁ ନାମ ଯେ ସରୋଜ ଭଜ ରାମରେ, ଆରେ ଦାସ କାଠି ଧରିଛନ୍ତି ସଂଗ୍ରାମ କେଶରୀ ଭଜ ରାମରେ, ଆରେ କୁଣ୍ଟିଏ ନାମରେ ତାଙ୍କ ପଡୁଅଛି ପୁରୀ ଭଜ ରାମରେ, ଆରେ କରତାଳି ମାରୁଛନ୍ତି ସୌଭାଗ୍ୟ ରଞ୍ଜନ ଭଜ ରାମରେ, ଆରେ ଆଜି ପାଲା ପାଇଁ ସିଏ ଦେଇଛନ୍ତି ମନ ଭଜ ରାମରେ, କଣ? ଯେତେବେଳେ ମନ୍ତ୍ରୀ ଦୁଷ୍ଟବୁଦ୍ଧି ଦେଖିଲେ ଯେ ଚନ୍ଦ୍ରହାସ ଏମିତି ସେମିତି କଥା କଲେଣି, ମୁଁ ତ ବାଲ୍ୟକାଳରୁ ପ୍ରୟାସ କଲିଣି ୟାଙ୍କୁ, କିନ୍ତୁ ୟାଙ୍କୁ ପାରି ହଉନି ଜମା। ତେଣୁ ସେ କଣ କଲେ?
କଣ କଲେ?
କହିଲେ ଏଥର ଟିକେ ଅଲଗା କାମ କରିବା, ଏଥର ଟିକେ ଅଲଗା କାମ ସେ କଣ କଲେ?
ଆଚ୍ଛା, କରିବା।
କହିଲେ ବାବୁ ଚନ୍ଦ୍ରହାସ, ଗୋଟେ କାମ କର, ମୁଁ ତମ ରାଜ୍ୟରେ ରହିବି କିଛି ଦିନ, ଖାଇବା ପିଇବା କରିବି, ତମେ ଟିକେ ଯାଅ, ଗୋଟେ ଆମର ଗୋଟେ ବାର୍ତ୍ତା ଅଛି, ମୋ ପୁଅକୁ ଦେବ। ଦୁଷ୍ଟବୁଦ୍ଧିଙ୍କ ପୁଅ ନାଁ ହଉଛି ମଦନ। ସେ ମଦନ ନାଁରେ ଗୋଟେ ଚିଠି ଲେଖିଲେ, ଚିଠି ଯାଇକି ଦେଲେ କାହାକୁ? ଚନ୍ଦ୍ରହାସକୁ, ଯେ ଏଇ ଚିଠି ତମେ ନେଇକି ଯାଅ। ସେ ଚିଠିରେ କଣ ଲେଖା ହେଇଥିଲା? ଆରେ ଶୁଣ ରେ ମଦନ, ମୋ ଆଦେଶ ମୋର ଘେନିବୁ, ମଦନରେ ଆଦେଶ ମୋର ଘେନିବୁ, ହରିଣ ପତର ଯାଉଛି ଯେ ନର, ବିଷୟାକୁ ଦେଇଦବୁ, ମଦନରେ ବିଷୟାକୁ। କଣ କହିଲେ ସିଏ? ଶୁଣରେ ମଦନ, କରିଣ ଯତନ, ଆଦେଶ ମୋର ଘେନିବୁ, ଧରିଣ ପତର ଯାଉଛି ଯେ ନର, ବିଷ ୟାକୁ ଦେଇଦେବୁ। କହିଲେ ଏଇ ଯିଏ ପତ୍ର ନେଇକି ଯାଉଥିବ ତାକୁ ତମେ ବିଷ ଦେଇକି ତାର ଖେଳ ସମାପ୍ତ କର। ତେଣୁ ସେ ଚିଠିଟା ଲେଖିକି ଦେଇଦେଲେ କାହାକୁ? ଚନ୍ଦ୍ରହାସ।
ଦୁଷ୍ଟ ବୁଦ୍ଧି।
ହଁ, ସେ ଦୁଷ୍ଟ ବୁଦ୍ଧି। ଆଉ ସେତେବେଳେ ଲୋକ ଭଲ ଥିଲେ, ଖୋଲିକି ଦେଖୁନଥିଲେ ଚିଠିରେ କଣ ଲେଖା ଅଛି।
ଦୁଷ୍ଟ ବୁଦ୍ଧି ସିଏ।
ତେଣୁ ସେ ଚିଠି ନେଇକି ଚନ୍ଦ୍ରହାସ ପଳେଇଗଲେ। ପଳେଇଲେ କୋଉଠୁ ନା କୁନ୍ତଳ ନଗରକୁ ପଳେଇଲେ ସେ। ତେଣୁ ସେ କୁନ୍ତଳ ନଗର ଯାଆନ୍ତୁ, ସେ କୁନ୍ତଳ ନଗର ବୁଲନ୍ତୁ, ଆମେ ବର୍ତ୍ତମାନ କାନପୁର ବୁଲିବା। କାନପୁରରେ କଣ ଘଟଣା ଦୁର୍ଘଟଣା ହେଇଛି ସେ ବିଷୟରେ ଆମେ ଆଲୋକପାତ କରିବା। ଆମେ ଭୋଳା ଶଙ୍କରକୁ ଡାକିବା, ସେ ଆମର କାନପୁରକୁ ବୁଲି ଦେଖିବେ କାନପୁରରେ କଣ ଚାଲିଛି ବର୍ତ୍ତମାନ। ବାବା ଭୋଳାନାଥ
ବୁଲି ଦେଖ ଆମ ସହର, ବାବା ଭୋଳାନାଥ ବୁଲି ଦେଖ ଆମ ସହର, ଆମ ପ୍ଲାଷ୍ଟିକ ଯୁଗ ହୋଇଅଛି ବଡ଼ ଜବର। ବାବା ଭୋଳାନାଥ ବୁଲି ଦେଖ ଆମ ସହର, ଆମ ପ୍ଲାଷ୍ଟିକ ଯୁଗ ହୋଇଅଛି ବଡ଼ ଜବର।
ପ୍ଲାଷ୍ଟିକ ଯୁଗରେ କଣ ହେଇଛି?
କଣ ହେଇଛି?
ଆରେ ଛାଡି ପାଦର କଠଉ, ପାଦେ ବାଟା ଚପଲ ରହୁ,
ଛାଡ଼ି ପାଦର କଠଉ, ପାଦେ ବାଟା ଚପଲ ରହୁ,
ତେଣେ ଉଡଲେଣ୍ଡ ବୁଟ ପାଦେ ହୁଏ ଫଟ ଫଟର।
ବାବା ଭୋଳାନାଥ ବୁଲି ଦେଖ ଆମ ସହର, ଆମ ପ୍ଲାଷ୍ଟିକ ଯୁଗ ହୋଇଅଛି ବଡ଼ ଜବର।
ଆଉ କଣ ହେଇଛି?
କଣ ହେଇଛି?
ଆରେ ଛାଡି ହାତର ବିଞ୍ଚଣା, ବାଉଁଶରେ ହୋଇ ବୁଣା, ଛାଡି ହାତର ବିଞ୍ଚଣା, ବାଉଁଶରେ ହୋଇ ବୁଣା, ତେଣେ ଖଇତାନ ଫେନ ବୁଲେ ଦେଖ ସାତ ଥରର।
ବାବା ଭୋଳାନାଥ ବୁଲି ଦେଖ ଆମ ସହର, ଆମ ପ୍ଲାଷ୍ଟିକ ଯୁଗ ହୋଇଅଛି ବଡ଼ ଜବର।
ଆଉ କଣ ହଉଛି? ଆଗରୁ ମା ମାନେ ଆମର ରୋଷେଇ କରୁଥିଲେ, ହାତ କଳା ହେଇଯାଉଥିଲା। ଏବେ କଣ?
କଣ ହଉଛି?
ଚୁଲିରେ ହଉନି ଭାତ, କଳା ହଉନାହିଁ ହାତ, ଚୁଲିରେ ହଉନି ଭାତ, କଳା ହଉନାହିଁ ହାତ, ତେଣେ ଇଣ୍ଡକ୍ସନରେ ଭାତ ହୁଏ ଝଟ ଝଟର।
ବାବା ଭୋଳାନାଥ ବୁଲି ଦେଖ ଆମ ସହର, ଆମ ପ୍ଲାଷ୍ଟିକ ଯୁଗ ହୋଇଅଛି ବଡ଼ ଜବର।
ବାବୁରେ, ଏ ପ୍ଲାଷ୍ଟିକ ଯୁଗରେ ନର ଅପେକ୍ଷା ନାରୀ ମାନଙ୍କର ବେଶୀ ଘଟଣା ଦୁର୍ଘଟଣା ଦେଖିବାକୁ ମିଳେ, ତାଙ୍କର ବେଶୀ ରୋଗ ବୈରାଗ ଦେଖିବାକୁ ମିଳେ। ଆଜିର ଅତ୍ୟାଧୁନିକ ନାରୀମାନେ କଣ କରୁଛନ୍ତି? ଆରେ ଲମ୍ବା ଲମ୍ବା ବେଣୀ କାଟି ହଉଛନ୍ତି ଛଟପଟି, ଲମ୍ବା ଲମ୍ବା ବେଣୀ କାଟି ହଉଛନ୍ତି ଛଟପଟି, ତେଣେ ବ୍ୟୁଟି ପାର୍ଲର ବସିଅଛି କେଡ଼େ ସୁନ୍ଦର।
ବାବା ଭୋଳାନାଥ ବୁଲି ଦେଖ ଆମ ସହର, ଆମ ପ୍ଲାଷ୍ଟିକ ଯୁଗ ହୋଇଅଛି ବଡ଼ ଜବର।
ଖାଲି କଣ ସେତିକି?
ଆଉ କଣ ହଉଛି?
ଗାଲେଇଚେ ପଣ୍ଡସ ପାଉଡର, ଫାଉଣ୍ଡେସନ ବଡ ଜବର, ଗାଲେଇଚେ ପଣ୍ଡସ ପାଉଡର, ଫାଉଣ୍ଡେସନ ବଡ ଜବର, ତେଣେ ଗୁଚି ଫ୍ଲୋରା ମହକୁଛି ଭାରି ସୁନ୍ଦର।
ବାବା ଭୋଳାନାଥ ବୁଲି ଦେଖ ଆମ ସହର, ଆମ ପ୍ଲାଷ୍ଟିକ ଯୁଗ ହୋଇଅଛି ବଡ଼ ଜବର।
ବାବୁରେ, ଏ ଅତ୍ୟାଧୁନିକ ଯୁଗରେ ଗୋଟିଏ ଜିନିଷକୁ ଛାଡି ଆମେ ରହିପାରିବାନି, ସିଏ ହଉଛି ଡାକବାଜି ଯନ୍ତ୍ର। ବୋଇଲେ ମାଇକି ବକ୍ସ ଚୁଙ୍ଗା, ନହେଲେ ହୁଏ କି ତେଣୁ ଗୋଟେ ବାହାଘର ହବ, ମାଇକଟା ବାଜିବ, ଅନ୍ତରାଗିଣୀ ହବ ତମର, ମାଇକଟା ବାଜିବ, ଡିଜେ ଫିଜେ କରିଦଉଛନ୍ତି ଆଜିକାଲି।
ଦଙ୍ଗା।
ତେଣୁ ସେ ମାଇକରେ ଆଜିକାଲି କଣ ବାଜୁଛି ସେଇ ବିଷୟରେ ଆମେ ଧାଡ଼ିଏ ଲେଖିବା। ଆରେ ପ୍ରଭୁଙ୍କ ଭଜନ ଛାଡି ତେଣେ ଦିଏ ରଡ଼ି, ପ୍ରଭୁଙ୍କ ଭଜନ ଛାଡି ତେଣେ ଦିଏ ରଡ଼ି, ଯାଇ ଫୁଲ ଲୋ ଯାଇ ଫୁଲ, ଯାଇ ଫୁଲ ଲୋ ଯାଇ ଫୁଲ, ଆରେ ଆ ରସିକ ନାଗର ବୁଦ୍ଧି ଅଛନ୍ତି ଚାଣକ୍ୟ ବାଟିରେ। ହଠାତ୍ ସେଠି ରାତି ହେଇଗଲା। ଦ୍ୱିପହର ବେଳୁ ଆସିଲେଣି, ଖାଇ ପିଇ ସରିଲେଣି, ରାତି ହେଇଗଲା। ରାତି ହେଇଗଲା, ଆକାଶରେ ମିଞ୍ଜି ମିଞ୍ଜି ତାରା ସବୁ ଜଳିଲା। ରାତି କଣ ଏମିତି ଆସିବ? ରାତି କେମିତି ଆସିବ? କୀଚକ ବଧରେ ପ୍ରମାଣ କଲେ ସ୍ୱଭାବ କବି ଗଙ୍ଗାଧର ମେହେର। ରାତି କେମିତି ଆସୁଛି? ଆରେ ଦିନ ଅଭିନୟ ଅବସାନେ ହେଲା, ସନ୍ଧ୍ୟା ଯବନିକା ପାତ, ସନ୍ଧ୍ୟା ଯବନିକା ପାତ, ଦିବସ ବେଶକୁ ଭିନ୍ନ ଭିନ୍ନ କରି, ଦିବସ ବେଶକୁ ଭିନ୍ନ ଭିନ୍ନ କରି, ଆଜି ବିଭାବରୀ ସମାୟାତ, ବିଭାବରୀ ସମାୟାତ। ଘଟଣା ହେଇଛି କଣ? ସାଧାରଣ ଲୋକ ସିନା କହିବେ ରାତି ହେଇଗଲା, ସୂର୍ଯ୍ୟ ଜହ୍ନ ବାହାରିଲେ, ତାରା ସବୁ ମିଞ୍ଜି ମିଞ୍ଜି ହେଲେ। ସେ କବି ପରା, କବି ଯେ ସତ ମିଛ କରି କହନ୍ତି, କବିତ୍ୱ ଚାତୁରୀରେ ମନମୋହନ। ତମେ ଗଲ ଜଣକୁ କହିଲ, କିରେ କେମିତି ଅଛୁ? ସିଏ କହିଲାନି, ମୁହଁ ଦେଖେଇଲାନି ତମକୁ, ପଳେଇଲା। ତମେ କହିଲ ସେ ଯାଉ, ଆଜି ନହେଲେ କାଲି କଥା ହବ। କିନ୍ତୁ କବି କଣ କହିବେ? ଆରେ ଓଠ ଖୋଲି ତମେ କହୁନାହ ସିନା ତୁମେ ମତେ ଭଲ ପାଉଛ। ଆରେ ଓଠ ଖୋଲି ତୁମେ କହୁନାହ ସିନା ତୁମେ ମତେ ଭଲ ପାଉଛ। ଆସିବ ସେଦିନ ତୁମେ ଯୋଉଦିନ
କହିବ ହେଇଠି ଶୁଣୁଛ।
ମୁଖସ୍ଥ କରିଦେଇଛି ଆଉ। ତେଣୁ ଘଟଣା ହେଇଛି କଣ? କବି କଣ କହିଲେ? ଦିନ ଅଭିନୟ ଅବସାନ ହେଲା। ଦିନକୁ ସେ ଗୋଟିଏ ବ୍ୟକ୍ତି ସହିତ ତୁଳନା କଲେ ଯେ ଦିନ ହଉଛି ଗୋଟେ ବ୍ୟକ୍ତି, ସେ ତାର ଅଭିନୟ ସମାପନ କଲା ପରେ ଦିନ ଅଭିନୟ ଅବସାନ ହେଲା, ସନ୍ଧ୍ୟା ଯବନିକା ପାତ, ସନ୍ଧ୍ୟା ରୂପକ ପରଦା ପଡ଼ିଯାଇଛି, ଦିବସ ବେଶକୁ ଭିନ୍ନ ଭିନ୍ନ କରି ବିଭାବରୀ ସମାୟତ। ଆମେ ଯେମିତି ଆସିଥିଲୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି, ପାଲା କଲା ବେଳକୁ ପାଲା ଡ୍ରେସ ପିନ୍ଧିଥିଲୁ, ଠିକ ସେଇ ପରିପ୍ରେକ୍ଷୀରେ କଣ କଲେ ନା ଦିନ ବେଳେ ଧଳା ଡ୍ରେସଟା ପିନ୍ଧିକି ଆସିଥିଲେ, ରାତି ହେଲା ବେଳକୁ କଳା ଶାଢୀ ଟିକେ ସେ କବି ପ୍ରମାଣ କଲେ। ଇଏ ହେଲା ଘଟଣା। ରାତି ହେଇଯାଇଛି, ରାତିରେ ଦୁଷ୍ଟ ବୁଦ୍ଧି ସରିଗଲେ, କିନ୍ତୁ ଯାତ୍ରା କରୁଛନ୍ତି କିଏ? ଚନ୍ଦ୍ରହାସ ଯାତ୍ରା କରୁଛନ୍ତି। ଏହା ପରେ ଚନ୍ଦ୍ରହାସ କରିଲେ ଗମନ, ଏହା ପରେ ଚନ୍ଦ୍ରହାସ କରିଲେ ଗମନ, କୁନ୍ତଳ ନଗରୀ ଯାଇ ଦେଲେ ଦର୍ଶନ, କୁନ୍ତଳ ନଗରୀ ଯାଇ ଦେଲେ ଦର୍ଶନ। ତେଣୁ କୁନ୍ତଳ ନଗରକୁ ସେ ପଳେଇଲେ, ସେ ରାତିରେ ହିଁ ପହଞ୍ଚିଗଲେ କୁନ୍ତଳ ନଗର। କୁନ୍ତଳ ନଗର ପହଞ୍ଚିଲା ପରେ ସକାଳ ହେଇଯାଇଛି। ପ୍ରଭାତ ଆଗତ ପ୍ରାୟ, ପୂର୍ବ ନଭ ସିନ୍ଦୁରିତ, ଦୂର ବନାନୀରୁ ଭାସି ଆସୁଛି ବିହଙ୍ଗ ମାନଙ୍କର କଳତାବ। ବାବୁରେ, ସକାଳ ହେଲେ କଣ ହୁଏ?
କଣ ହୁଏ?
ଦୌଡ଼ି ଗଲି, ଦୌଡ଼ି ଗଲି, ପୋତି ଦେଲି ଦୁଇ ଖମ୍ବ, ବଜେଇ ଦେଲି ମୃଦଙ୍ଗ, କରିଦେଲି
ଆରେ ତମର କଣ ସକାଳ ସେମିତି ଆରମ୍ଭ ହୁଏ? ସମସ୍ତଙ୍କର ସକାଳ ସେମିତି ଆରମ୍ଭ ହୁଏ, କିନ୍ତୁ କବି କଣ କହିଲେ? ସକାଳ କେମିତି ହଉଛି?
କେମିତି ହଉଛି?
କେମିତି ହଉଛି ସକାଳ? ତପସ୍ୱିନୀ କାବ୍ୟରେ ପ୍ରମାଣ କଲେ ପୁଣି ଥରେ ଗଙ୍ଗାଧର ମେହେର। କଣ ଲେଖିଲେ? ମଙ୍ଗଳେ ଅଇଲେ ଉଷା, ବିକଚ ରାଜୀବ ତୃଷା, ଜାନକୀ ବଲ୍ଲଭ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର, ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଇଏ ହେଲା ସକାଳେ ଏମିତି ହବ ନା ଆଉ। ମଙ୍ଗଳେ ଅଇଲେ ଉଷା, ମଙ୍ଗଳ ପ୍ରଭାତରେ ଉଷା କେମିତି ଆସିଛି? ବିକଚ ରାଜୀବ ତୁଷା, ରାଜୀବ ବୋଲେ ପଦ୍ମଫୁଲ, ପଦ୍ମଫୁଲ ପରି ନୟନରେ ସେ କାହାକୁ ଦେଖୁଛି? ଜାନକୀ ଦର୍ଶନ ତୃଷା ହୃଦୟ ବହି। ତପସ୍ୱିନୀରେ ସେତେବେଳେ ସୀତାଙ୍କୁ ସେ ଦେଖିବା ପାଇଁ ଉଷା ସେମିତି ହିଁ ଆସିଛି। ଆଉ କଣ କରିଛି? କର ପଲ୍ଲବେ ନିହାର, କର ପଲ୍ଲବ, କରପତ୍ରରେ କଣ କରିଛି? ନିହାର, ଶିଶୁର ବିନ୍ଦୁ ଯେମିତି ମୁକ୍ତା ପରି ଝଲସୁଛି, କଣ ହଉଛି? ସେ ନିହାରକୁ ନେଇ କଣ କରିଛି? କର ପଲ୍ଲବେ ନିହାର, ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, ତାଙ୍କ ଘର ସାମ୍ନା ସେ ବାରଣ୍ଡାରେ ସେ ଠିଆ ହେଇକି ଏମିତି କହୁଛି। କିଏ? ଉଷା। ଆଉ କଣ କହୁଛି? କେମିତି କହୁଛି? କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। କଳକଣ୍ଠ ବୋଇଲେ କୋଇଲି, କୋଇଲି କଣ୍ଠରେ ଆସି ସିଏ ଆସି କହୁଛି ଯେ କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା। କିନ୍ତୁ ଆମର ସକାଳ ହଉଛି କେମିତି? ସିଏ ଆଲାରାମ ବାଜି ବାଜି ତିନି ଥର, ଚାରି ଥର, ପାଞ୍ଚ ଥର, ସିଏ ଆଉ ଆଲାରାମ ଅବସ୍ଥା ନାହିଁ।
ତାପରେ ଯାଇକି ଆମର ସକାଳ। ଇଏ ହେଲା ଘଟଣା ହେଇଯାଇଛି। ସକାଳ ହେଲା ପରେ ସେ କଣ କରୁଛନ୍ତି? ସେ ତ ବୁଲି ବୁଲି ଥକି ଯାଇଛନ୍ତି। ବହୁ ପଥ ଭ୍ରମି ଭ୍ରମି ହୋଇଗଲେ କ୍ଳାନ୍ତ, କୁନ୍ତଳପୁର ଉଦ୍ୟାନେ ହେଲେ ନିଦ୍ରାଗତ। କୁନ୍ତଳପୁରରେ ଗୋଟେ ଉଦ୍ୟାନ ଥିଲା, ସେ ଉଦ୍ୟାନରେ ସେ ଟିକେ
ଶୋଇପଡ଼ିଲେ।
ତାପରେ କଣ ହେଇଛି ଘଟଣା? ପ୍ରଜାପତି ମାନେ ସବୁ ଉଡ଼ି ଚାଲିଗଲେ, ମହୁମାଛି ମାନେ ସବୁ ଉଡ଼ି ଚାଲିଗଲେ, ଫୁଲ ସବୁ ହସି ପକେଇଲେ, ମଳୟ ପବନ ଧୀରେ ଧୀରେ ବହିଲା। ଘଟଣା ହେଇଛି କଣ? ନାୟିକାର ଆବିର୍ଭାବ। ନାୟିକା ଆସିବା ବେଳେ ଏଇଭଳି ସାଇଡ ଇଫେକ୍ଟ ସବୁ ନହେଲେ ନାୟିକା ଆସିବ? ତେଣୁ ନାୟିକା ଏବେ ଆସୁଛନ୍ତି। ନାୟିକା କିଏ? ନାୟିକା କିଏ, ନାୟିକା କଣ କହୁଛନ୍ତି, ସେ ବିଷୟରେ ଲେଖିଲେ ଶେଷାନନ୍ଦ ଦାସ କାନୁନଗୋ। କଣ ଲେଖିଲେ? ନାୟିକା କେମିତି ଆସୁଛନ୍ତି, ନାୟିକା କଣ କଣ କହିକି ଆସୁଛନ୍ତି? ନାୟିକା କହିକି ଆସୁଛନ୍ତି, ରେ ମୋର ମନ, ରେ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଚଳିଛି ପବନ କାନ୍ଦି କାନ୍ଦି କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି। କଥାର ପରମା ମନ ଡାକି କହୁଛି, ମୁଁ କାଳେ ତା ପାଇଁ ଝୁରି ମରୁଛି। ରାତି ବଢି ବଢି ଯାଏ ରେ, ତାର ନାଚି ନାଚି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଆରେ ଶୁଣୁଥିବେ ବିଜ୍ଞଜନ ଦେଇ ମନ ଧ୍ୟାନରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଆରେ ବିଷୟ ବସ୍ତୁରେ ଆମ୍ଭେ ବଳାଇଲୁ ମନରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଆରେ ସୁଧା ସମରସ ଏ ମହାଭାରତ କଥା, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଆରେ ଅଶ୍ୱମେଧ ପର୍ବରେ ଯେ ବ୍ୟାସଙ୍କର ଗାଥାରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ସେତେବେଳେ ଆସି ନାୟିକାର ଆବିର୍ଭାବ ହେଇଯାଇଛି। ନାୟିକା ଆମର ମନ ଉଡ଼ି ଉଡ଼ି ଯାଇ କେତେବେଳେ କାନ୍ଦି? ଯେତେବେଳେ 16 ବୟସ ହେଇଯାଇଥିବ, ସେକେଣ୍ଡ ଇୟର, ଫାର୍ଷ୍ଟ, ସେକେଣ୍ଡ, ହଁ, ତ ସେଇ ଟାଇମରେ ଆସିକି ନାୟିକା ପହଞ୍ଚି ଯାଇଛନ୍ତି। ସେ ନାୟିକାଙ୍କର ନାଁ କଣ? ସେ ନାୟିକାଙ୍କର ଥିଲା ବାବା ଅଶେଷ ମାୟା, ଦୁଷ୍ଟ ବୁଦ୍ଧି ନାଁ ତାଙ୍କର ଦେଲେ ଯେ ବିଷୟା। ତେଣୁ ସେ ନାୟିକାଙ୍କର ନାଁ ଥିଲା ବିଷୟା।
ଆଚ୍ଛା।
ସେ ନାୟିକାଙ୍କର ହଁ, ନାଟକଙ୍କର ନାମ।
ନାଟକର ନାମ।
ତେଣୁ ନାୟିକାଙ୍କର ନାଁ ହଉଛି ବିଷୟା। ତେଣୁ ବିଷୟା ବିଷୟରେ ଆମେ ବିଷୟା ବିଷୟରେ ପଦେ କହିବା। ବିଷୟା କେମିତି ଥିଲେ?
କେମିତି?
ବିଷୟାଙ୍କର ଅଧର ଥିଲା ଢଳ ଢଳ। କେମିତି ଥିଲା?
ଢଳ ଢଳ।
ଅଧର ତାଙ୍କର ଢଳ ଢଳ ଥିଲା।
ଆଚ୍ଛା।
ଅଧର ତାର ସୁଢଳ, ସୁନୀଳ ନେତ୍ର ଯୁଗଳ, ସୁଢଳ କର୍ଣ୍ଣ ନାସିକା ଗ୍ରୀବା କପାଳ, ସୁଢଳ ଗଣ୍ଡମଣ୍ଡଳ ତହିଁ ସୁଚୂର୍ଣ୍ଣ କୁନ୍ତଳ, ସୁକମଳ ଉତ୍ପଳର ପଦ ଯୁଗଳ, ସୁକମଳ କର କମଳ, ସଜଳ ଗଳରେ ଯଥା ସୁଶୈବାଳ। କବି କଣ ଲେଖିଲେ?
କଣ ଲେଖିଲେ?
ଅଧର ତାର ସୁଢଳ, ତାର ଢଳ ଢଳ ଥିଲା ଅଧର, ଲିପଷ୍ଟିକ ମାରି ପୁରା ନାଲି, କାଚ ନାଇଁ, ନାଲି ଚକାଚକ।
ଆଚ୍ଛା। ଆଚ୍ଛା। ଚକାଚକ।
ତେଣୁ ଅଧର ତାର ସୁଢଳ, ସୁନୀଳ ନେତ୍ର ଯୁଗଳ, ଆଖି ଦୁଇଟା ସୁନୀଳ ଥିଲା, ଯେମିତି କି ହଁ, ସୁନୀଳ ନେତ୍ର ଯୁଗଳ।
ଆଚ୍ଛା। ଐଶ୍ୱର୍ଯ୍ୟା ରାୟ।
ଆଉ କଣ ଥିଲା?
କଣ ଥିଲା?
ସୁଢଳ କର୍ଣ୍ଣ ନାସିକା ଗ୍ରୀବା କପାଳ। ସୁଢଳ କର୍ଣ୍ଣ, କାନ, ନାସିକା ନାକ, ଗ୍ରୀବା ବେକ, କପାଳ, ମାନେ ଆଉ କିଛି ବାକି ନାହିଁ।
ବାକି ନାହିଁ।
ରବିବାର ଦିନ ତିଆରି କରିଛନ୍ତି ଭଗବାନ। ଆଉ କଣ ଥିଲା?
ଆଉ କଣ?
ସୁଢଳ ଗଣ୍ଡମଣ୍ଡଳ। ଗଣ୍ଡମଣ୍ଡଳ ବୋଇଲେ ଗାଲ, ଗାଲ ମଧ୍ୟ ଢଳ ଢଳ ଥିଲା। ସୁଢଳ ଗଣ୍ଡମଣ୍ଡଳ। ଆଉ ସେଇଥିରେ କଣ ପଡିଥିଲା? ତହିଁ ସୁଚୂର୍ଣ୍ଣ କୁନ୍ତଳ। ସୁଚୂର୍ଣ୍ଣ କୁନ୍ତଳ ମାନେ କେରାଏ ଦି କେରା ଚୁଟି।
ଆଚ୍ଛା।
ଆଜିକାଲି ଯୋଉମାନେ କରୁଛନ୍ତି ଏମିତି କରି ଏମିତି ଗାଲ ଲଗେଇ ତହିଁ ସୁଚୂର୍ଣ୍ଣ କୁନ୍ତଳ ହେଲା, ସେଇଟା ଶୋଭା ପାଇଁ। ଆଉ କଣ ଥିଲା?
କଣ ଥିଲା?
ସୁକମଳ କର କମଳ, ତାଙ୍କର ହାତ ମଧ୍ୟ କମଳ ପରି ସୁକମଳ ଥିଲା।
ହୁଁ।
ସଜଳ ଦଳରେ ଯଥା ମୃଦୁ ଶୈବାଳ। ଜଳରେ ଯେତେବେଳେ ପତ୍ରଟା ଥାଏ, ସେଥିରେ ଯେତେବେଳେ ଶୈବାଳଟା ଲାଗିଯାଏ, ଲାଳୁଆ ଲାଳୁଆ ଲାଗେ, ଖସିବା ସଜଳ ଦଳରେ ଯଥା ମୃଦୁ ଶୈବାଳ, ସେଇପରି ସେ ନ ହଉଥିଲେ ବୋଲି କବି ପ୍ରମାଣ କଲେ।
ହଁ, ବୁଝି।
ସେ ଯେତେବେଳେ ଆସିକି ଦେଖି ଦେଇଛନ୍ତି ଯେ କିଏ ଗୋଟେ ହିଟକାଟେ ଶୋଇଛି ଏଠି, ହେଲା, କାରଣ କୁନ୍ତଳପୁର ଉଦ୍ୟାନରେ ସେ ଚେୟାରଟାରେ ସେ ଗଡ଼ି ପଡ଼ିଛନ୍ତି। ଆଉ କିଏ? ଚନ୍ଦ୍ରହାସ। ଚନ୍ଦ୍ରହାସକୁ ଯେତେବେଳେ ଦେଖି ଦେଇଛନ୍ତି, ତାଙ୍କର ସେତେବେଳେ ଲଭ୍ ଏଟ୍ ଫାର୍ଷ୍ଟ ସାଇଟ୍, ପ୍ରଥମ ପ୍ରଣୟ ହେଇଯାଇଛି। ତାଙ୍କ ଆଖିରେ ଆଖିରେ ପ୍ରଣୟ ଉଦ୍ରେକ ହେଇଯାଇଛି। କେମିତି ହେଇଛି? ଆରେ ପ୍ରେମ ଫୁଲ ଫୁଟି ଗଲା, ପ୍ରେମ ଫୁଲ ଫୁଟି ଗଲା, ଆରେ ବାସ ତାର ଛୁଟି ଗଲା, ଆରେ ବାସ ତାର ଛୁଟି ଗଲା, ଗୁଣୁ ଗୁଣୁ ହୋଇ ହୃଦୟରେ ହାୟ ମହୁମାଛି ଉଡ଼ିଗଲା, ଆରେ ପ୍ରେମ ଫୁଲ ଫୁଟି ଗଲା, ଆରେ ବାସ ତାର ଛୁଟି ଗଲା, ଆରେ ପ୍ରେମ ଫୁଲ ଫୁଟି ଗଲା, ଆରେ ବାସ ତାର ଛୁଟି ଗଲା। ଯେତେବେଳେ ସେ ଦେଖିଦେଲେ ଚନ୍ଦ୍ରହାସକୁ, କହିଲେ ଦିନ ଦ୍ୱିପହରେ ଇଏ ଶୋଇଛି କଣ ପାଇଁ?
ହଁ, ଠିକ କଥା।
ଦିନ ଦ୍ୱିପହରେ ଇଏ ଶୋଇଛି କଣ ପାଇଁ?
ଶୋଇଛି
ସେ କିଛି ବୁଝିପାରିଲେନି, ଦିନ ଦ୍ୱିପହରେ ଶୋଇଛି କଣ ପାଇଁ?
ରାତିରେ ଲ୍ୟାବରେ ଥିଲେ କି?
ହଁ। କବି ଶ୍ରୀକାନ୍ତ ଗୌତମ ପ୍ରମାଣ କଲେ ଧାଡ଼ି। କଣ କହିଲେ? ତମ ଆଖି କହୁଛି ରାତି ସାରା ଶୋଇପାରିନ, ତମ ଆଖି କହୁଛି ରାତି ସାରା ଶୋଇପାରିନ, ଶୋଇବ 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 ଭାବୁଛ ଭାବୁଛ ଶୋଇପାରୁନ, ତୁମ ଆଖି କହୁଛି ତୁମେ ରାତି ସାରା ଶୋଇପାରିନ, ଆରେ ଶୁଣୁଥିବେ ନିଜ ଜନ ଦେଇ ମନ ଧ୍ୟାନ, ତୁମ ଆଖି କହୁଛି ତମେ ରାତି ସାରା ଶୋଇପାରିନ, ଆରେ ବିଷୟ ବସ୍ତୁରେ ଆମ୍ଭେ ବଳାଇଲୁ ମନ, ତୁମ ଆଖି କହୁଛି ତମେ ରାତି ସାରା ଶୋଇପାରିନ। ଘଟଣା ହଉଛି କଣ? ଦେଖିଆ ଦେଖିଆ ଦେଖିଆ, ତାଙ୍କ ସାର୍ଟ ପକେଟରେ ଗୋଟେ କଣ ଚିଠି ଥିଲା।
ପାଇଲେ।
ସାର୍ଟ ପକେଟ କୋଉଠି ଥାଏ?
କୋଉଠି?
ବାଁ ପକେଟ, ବାଁ ପକେଟ ଥାଏ। ବାଁ ପଟ ପକେଟରେ ଦେଖିଲେ ଗୋଟେ ଚିଠିଟା ଅଛି। କହିଲେ କଣ ଚିଠି ଅଛି ଦେଖିବା, ପଢିବା ପଢିବା। ଚନ୍ଦ୍ରହାସ ସିନା ପଢିବେନି, ଇଏ କଣ ପଢିବେନି? ଇଏ କହିଲେ ପଢିଦବା, କଣ ଲେଖା ଅଛି ଦେଖିବା। ସେ ଚିଠି କାଢିଲା ବେଳକୁ ପୁଣି ଆଚମ୍ବିତ ହେଇଗଲେ। ଚିଠିରେ କଣ ଲେଖା ହେଇଛି? ଆରେ ଶୁଣ ରେ ମଦନ କରିନ ଯତନ, ଆଦେଶ ମୋର ଘେନିବୁ, ମଦନରେ ଆଦେଶ ମୋର ଘେନିବୁ, ହରିଣ ପତର ଯାଉଛି ଯେ ନର, ବିଷୟାକୁ ଦେଇଦବୁ, ମଦନରେ ବିଷୟାକୁ ଦେଇଦବୁ। ଯେ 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 ରାମ ଯେ ରାମ ଯେ ନବୀନ ସୁନ୍ଦର ଘନ ବରନ ଶ୍ୟାମ। ଘଟଣା ହେଇଛି କଣ?
ହଁ।
କହିଲେ ବାପା ଗୋଟେ ମନ୍ତ୍ରୀ ହେଲେଣି, କୁନ୍ତଳପୁରର ମନ୍ତ୍ରୀ, ବାପାଙ୍କର ହସ୍ତାକ୍ଷର ଏତେ ଖରାପ।
ହୁଁ। ହଁ।
ବାପାଙ୍କର ହସ୍ତାକ୍ଷର କଣ ଲେଖିଲେ ନା, ଧରିଣ ପତର ଯାଉଛି ଯେ ନର ବିଷୟାକୁ ଦେଇଦଉ।
ହଁ।
ସେ ମୋ ନାଁ ତ ହେଲା ବିଷୟା, ଗୋଟିଏ ଅକ୍ଷର ତିନିଟା ଶବ୍ଦ, ଏ ତିନିଟା ଅକ୍ଷର ଗୋଟିଏ ଶବ୍ଦ, ଏ ବିଷ ୟାକୁ ଦେଇଦଉ, ଇଏ କଣ?
ହଁ। ହଁ।
ମୋ ନାଁଟା ଭୁଲ ଲେଖି ଦେଇଛନ୍ତି।
ଆଚ୍ଛା।
ଦୁଷ୍ଟ ବୁଦ୍ଧି ଭାବିଥିଲେ ବିଷ ୟାକୁ ସଭଙ୍ଗ ଶ୍ଳେଷ।
ଆଚ୍ଛା।
ଇଏ ପଢିଲେ ଅଭଙ୍ଗ ଶ୍ଳେଷରେ ବିଷ କହିଲେ ବାପା ଟିକେ ବନାନଟା ଭୁଲ କରିଦେଇଛନ୍ତି।
ୟାକୁ
ଆଉ ବାପା ବନାନଟା ଭୁଲ କରିଦେଇଛନ୍ତି। ତେଣୁ ସିଏ କଣ କଲେ? ବନାନଟାକୁ ଠିକ କରିଦେଲେ। ବନାନଟା କେମିତି ଠିକ କଲେ? ଡାରେ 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 ଡାରେ। ଚତୁରୀ ବିଷୟା ମନ୍ତ୍ରୀ ତନୟା ନୟନୁ ନେଇ ଅଞ୍ଜନ, ନୟନୁ ନେଇ ଅଞ୍ଜନ, ବିଷୟାକୁ ଘେନି ବିଷୟା ଲେଖିଣ, କୀର୍ତ୍ତନ କଲେ ସମାପ୍ତ, ପୂଜନୀୟ ଲିଙ୍ଗରାଜ କଲେ ସମାପ୍ତ। କଣ କଲେ ସିଏ? ଆଖିରୁ କଜଳ ନେଇକିରି ଯୋଉ ବିଷୟା କୁ ୟ ଏ ଯୋଉ ମଝିରେ ଯୋଉ ଡାଙ୍ଗଟା ତାକୁ ଏମିତି ବଢେଇ ଦେଲେ, ବୁଝିହେଲା?
ଯୋଡ଼ିଦେଲେ, ବଢେଇ ଦେଲେ,
ଫଳରେ କଣ ବିଷ ୟାକୁ ଥିଲା ଯୋଉ ବିଷୟା ହେଇଗଲା ଆଉ, ବୁଝିହେଲା?
ବିଷୟା ହେଇଗଲା, ବିଷୟା ହେଇଗଲା।
ଓ।
ବିଷୟା ହେଇଗଲା ଆଉ ଖେଳ ହେଇଗଲା ଆଉ ଲେଖି ତାପରେ ପୁଣି ପକେଟରେ ତାକୁ ପୁରେଇ ଦେଲେ, ବୁଝିହେଲା?
ଖେଳ।
ପକେଟରେ ପୁରେଇ ଦେଲେ। ତାପରେ ସେ ଚାଲିଗଲେ। କହିଲେ ମୋର ତ କାମ ହେଇଗଲା ଆଉ, ବାପାଙ୍କ ହସ୍ତାକ୍ଷର ଭୁଲ, ମୋର କଣ ଦୋଷ ଅଛି?
ଆଚ୍ଛା।
ବୁଝିହେଲା? ବାପାଙ୍କ ହସ୍ତାକ୍ଷର ଯଦି ଭୁଲ, ମୋର କଣ ଦୋଷ ଅଛି?
ସବୁ ଶହେ ଶହେରେ ଖେଳ ପୁରା।
ହଁ, ଠିକ। ତେଣୁ ସିଏ କରିକି ଚିଠି ଦେଇକି ପଠେଇଦେଲେ। ତାପରେ ପୁଣି ସକାଳ ହେଇଗଲା। ଏଇ ସକାଳ ତ ଥିଲା, ଆଉ ସକାଳ ହବ। ତେଣୁ ସିଏ ଯେତେବେଳେ ନିଦ ଭାଙ୍ଗିଲା, ସେ ଯାଇକି ପହଞ୍ଚିଲେ ମଦନଙ୍କ ପାଖରେ। ଆଉ ମଦନଙ୍କ ପାଖରେ କହିଲେ ତମ ବାପା ଚିଠିଟା ଦେଇଛନ୍ତି, ଚିଠିଟା ନିଅ।
ପହଞ୍ଚିଲେ,
ହୁଁ।
ସେ ପତ୍ର ପଢିଲେ ଯେବେ ମଦନ କୁମାର, ବିଷୟା ସଙ୍ଗରେ କଲେ ବିବାହ ଯେ। କହିଲେ ବାପା ମୋର ଠିକ କ୍ୟାଣ୍ଡିଡେଟଟା ବାଛିକି ପଠେଇଛନ୍ତି, 6 ଫୁଟିଆ ଟୋକାଟେ, ଆଜାନୁଲମ୍ବିତ ଭୁଜ ନାଭି ଶୋଭ। କହିଲେ ଇଏ ବଢିଆ ଟୋକା, ଏଇ ମୋ ଭଉଣୀ ପାଇଁ ଠିକ। କହିଲେ ତେଣୁ ସେ ବିବାହ ଆୟୋଜନ କଲେ। କହିଲେ ତଥାପି ଗୋଟେ ଆମର ଅଛି ନା, ପଚାରିଦେବେ ପସନ୍ଦ କି ନାହିଁ। କହିଲେ ଭଉଣୀକୁ ଡାକିଦେବା ପସନ୍ଦ କି ନାହିଁ। ଭଉଣୀ ତ ଖେଳ କରୁଛି, ସିଏ କଣ ଡାକିବେ? ସିଏ ସିନା ଭାବୁଛନ୍ତି ବ୍ୟବସ୍ଥା ବିବାହ, ସେପଟୁ ପରା ପ୍ରେମ ବିବାହ। ତେଣୁ ଘଟଣା ହେଇଛି କଣ, ସେ ଡାକିଲେ ବିଷୟକୁ, ବିଷୟ ଟିକେ ଦେଖିଦିଅ କେମିତି କଣ ଅଛି। ଆରେ ଆସ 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 ଲୋ ବିଷୟା ତୁ ଆସ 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 ଲୋ ବିଷୟା ତୁ ଆସ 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 ଆସ, ଦେଖ ତୋର ବୀର ବର, ଦେଖ ତୋର ବୀର ବର ହୋଇଛି ଠିଆ ସେ, ଆସ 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 ଲୋ ବିଷୟା ତୁ ଆସ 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 ଆସ। ବିଷୟ ଯେତେବେଳେ ଆସିଛନ୍ତି ପୁଣି ଦେଖିଦେଇଛନ୍ତି ଚନ୍ଦ୍ରହାସକୁ। ସେତେବେଳେ ଦେଖିଥିଲେ ଆଖି ବନ୍ଦ ଥିଲା ନା, ଶୋଇଥିଲେ, ଏବେ ଆଖି ଖୋଲା ଅଛି, ଦେଖିଦେଇଛନ୍ତି। ଯେମିତି ଦେଖିଦେଇଛନ୍ତି ଚନ୍ଦ୍ରହାସକୁ କଣ ହେଲା? ଆରେ ପ୍ରେମ ଫୁଲ ଫୁଟି ଗଲା, ପ୍ରେମ ଫୁଲ ଫୁଟି ଗଲା, ଆରେ ବାସ ତାର ଛୁଟି ଗଲା, ବାସ ତାର ଛୁଟି ଗଲା, ଆରେ ଗୁଣୁ ଗୁଣୁ ହୋଇ ବିଷୟ ହୃଦୟ ମହୁମାଛି ଉଡ଼ି ଗଲା, ପ୍ରେମ ଫୁଲ ଫୁଟି ଗଲା, ପ୍ରେମ ଫୁଲ ଫୁଟି ଗଲା, ବାସ ତାର ଛୁଟି ଗଲା, ବାସ ତାର ଛୁଟି ଗଲା। ଏପଟେ ଚନ୍ଦ୍ରହାସ ପ୍ରଥମ ଥର ଦେଖିଲେ, ସେତେବେଳେ ତ ଶୋଇଥିଲେ, ଆଉ ମନେ ଅଛି କିଏ ଆସିଲା, କଣ ଲେଖିଲା, କଣ କଲା। ତେଣୁ ଚନ୍ଦ୍ରହାସ ଯେତେବେଳେ ଦେଖିଲେ କହିଲେ ଠିକ। କଣ କହିଲେ? କହିଲେ ଯେବେ ଯୁବା ବୟସେ ଦିବ୍ୟ ରାମା ନାହିଁ ପାଶେ, କି ଲାଭ ତହୁଁ ନୃପତି ସମ୍ପତ୍ତି ଥାଇ। ଲାବଣ୍ୟବତୀରେ ପ୍ରମାଣ କଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କଣ ଲେଖିଲେ? କହିଲେ ଯେବେ ଯୁବା ବୟସେ ଦିବ୍ୟ ରାମା ନାହିଁ ପାଶେ, କି ଲାଭ ତହୁଁ ନୃପତି ସମ୍ପତ୍ତି ଥାଇ। କହିଲା ମୋର ଏବେ ବୟସ ହେଇଯାଇଛି 25-26 ଖଣ୍ଡ। କହିଲେ ଏ ଯୁବା ବୟସରେ, ଆଜିକାଲି ତ 30 ଯୁବା ବୟସ, ତେଣୁ ଯୁବା ବୟସରେ କହିଲେ ଦିବ୍ୟ ରାମା ନାହିଁ ପାଶେ, ପ୍ରେମିକା ନାହିଁ, ପ୍ରେୟସୀ ନାହିଁ, ମାନସୀ ନାହିଁ, ସ୍ତ୍ରୀ ନାହିଁ, ତାହେଲେ ଜୀବନ ଥାଇ ଲାଭ କଣ? ଏମଟେକ୍ ପିଏଚଡି ପଢି ଲାଭ କଣ? ତେଣୁ କଣ କହିଲେ ସିଏ? ଯେବେ ଯୁବା ବୟସେ ଦିବ୍ୟ ରାମା ନାହିଁ ପାଶେ, କି ଲାଭ ତହୁଁ ନୃପତି ସମ୍ପତ୍ତି ଥାଇ। ରାଜାର କଣ ସମ୍ପତ୍ତି ଥାଇ ମଧ୍ୟ କିଛି ଲାଭ ନାହିଁ। ତାପରେ କଣ କଲେ ସେ?
କଣ?
ଯେମନ୍ତ ଦେଖିଛି ଚିତ୍ରେ ସେମନ୍ତ ଦେଖୁଛି ନେତ୍ରେ। ଚିତ୍ରରେ ଯେମିତି ମୁଁ ଫଟୋ ଗୁଡ଼ା ଦେଖି ଏ କନ୍ୟା ଏ କନ୍ୟା, ଠିକ ସେଇପରି ଆଜି ସାମ୍ନାରେ ଦେଖୁଛି। ଯେମନ୍ତ ଦେଖିଛି ଚିତ୍ରେ ସେମନ୍ତ ଦେଖୁଛି ନେତ୍ରେ, କେମନ୍ତେ ଲଭିବି ମୂଳ ବିଚାର ହେବି, ଆତୁରେ ଯେ ଚିନ୍ତିଲେ ଶିବ ତାକୁ ଦେଖାଅ ନହିଲେ ଯାଉ ଏ ଜୀବ। ଆତୁରେ ଯେ ଚିନ୍ତିଲେ ଶିବ ତାକୁ ଦେଖାଅ ନହିଲେ ନହେଲେ ଯିବ ଏ ଯିବ। ଶିବଙ୍କ ଡିପାର୍ଟମେଣ୍ଟ ଯୋଉ ସେଟା ପ୍ରେମ ବିବାହ ହଉଛି ଶିବଙ୍କର, ପୁଅ ହଉ ଝିଅ ହଉ ଯାଇକି ଶିବଙ୍କ ପାଖରେ କରିବ, ବୁଝିଲ? ଆତୁରେ ଯେ ଚିନ୍ତିଲେ ଶିବ ତାକୁ ଦେଖାଅ ନହିଲେ ଯାଉ ଏ ଜୀବ। ବୁଝିହେଲା? ତେଣୁ ଏଇସବୁ ଭାବୁଛନ୍ତି କିଏ? ଚନ୍ଦ୍ରହାସ। ସେତେବେଳକୁ କୁନ୍ତଳ ନଗରରେ ଯେତିକି ଝିଅ ଥିଲେ ସବୁ +2 ସେକେଣ୍ଡ ଇୟରଠୁ ଆରମ୍ଭ କରି ସିଏ ସବୁ ଏମ ଏ ପଢୁଛନ୍ତି, ସେମାନେ କଣ ରହୁଛନ୍ତି, ସିଏ ଯାଇକି ବିଷୟକୁ ଚିମଟା ଚିମଟି ଆରମ୍ଭ କଲେ। କବି ଅରୁଣ ମନ୍ତ୍ରୀ ଲେଖିଲେ ଧାଡ଼ିଏ। କଣ ଲେଖିଲେ? ବାହାଘର ପୂର୍ବରୁ କୋଉ କୋଉ ଗୀତ ସବୁ ଆସେ, ସଖୀ ମାନେ କଣ କଣ ଗୀତ ସବୁ କହନ୍ତି, କେମିତି କେମିତି ଥଟ୍ଟା କରନ୍ତି, ସେ ବିଷୟରେ ଲେଖିଲେ ଅରୁଣ ମନ୍ତ୍ରୀ ଧାଡ଼ିଏ। କଣ ଲେଖିଲେ? ଏ ବଉଳ ବେଣୀ ଏ ଖୁଦୁରୁକୁଣୀ ତୁ କେମିତି ଭୁଲିବୁ ଆହା, ଏ ଫୁଲେଇଲାଣି ତୋ ଆଖିରେ ପାଣି ତୁ ଆମକୁ ଝୁଲିବୁ ଆହା, ଏ ବଉଳ ବେଣୀ ଏ ଖୁଦୁରୁକୁଣୀ ତୁ କେମିତି ଭୁଲିବୁ ଆହା, ଏ ଫୁଲେଇଲାଣି ତୋ ଆଖିରେ ପାଣି ତୁ ଆମକୁ ଝୁଲିବୁ ଆହା। ଆହା। ବିଷୟ କଣ କହିଲେ? ମୁଁ ଚାଲିଯିବି ଶାଶୁ ଘର ଓଢ଼ଣା ଟାଣି, ବାପ ଘର ଖେଳ ମୋର ସରିଗଲାଣି, ବାପ ଘର ଖେଳ ମୋର ସରିଗଲାଣି, ବାପ ଘର ଖେଳ ମୋର ସରିଗଲାଣି, ବାପ ଘର ଖେଳ ମୋର ସରିଗଲାଣି। ସେ ତ ଆଗରୁ ଗୋଡ଼ ଟେକି ବସିଥିଲେ, ପ୍ରସ୍ତାବ ଆସିଲେ ବାହାଘର ହବ, ସେ ଆଗରୁ ପସନ୍ଦ କରିଦେଇଛନ୍ତି, ବୁଝିଲା? ଘଟଣା ହଉଛି ଏଇଆ। କିନ୍ତୁ ଗାଁରେ ଯେତିକି ଥିଲେ ମାଇଁ ଖୁଡ଼ି ଏସବୁ ସମ୍ପ୍ରଦାୟର ଲୋକମାନେ, ବୁଝିହେଲା, ଆଉ ଜେଜେମା ଫେଜେମା ଆଈ ଫାଇ, ସେମାନେ କିନ୍ତୁ ତାଙ୍କ କାମ କରିବେ ନା, ତାଙ୍କ ଦାୟିତ୍ୱ ଯୋଉଟା ଦିଆହେଇଛି କରିବେ। ସେମାନେ କହିଲେ ଦେଖ ଲୋ ମା, ତୁ ଯିବୁ ଶାଶୁ ଘରକୁ, ଶାଶୁ ଘରେ ଏତିକି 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 ଜିନିଷ ତୋତେ କରିବା ପାଇଁ ହବ। କଣ କହିଲେ ସିଏ? ଭଜ ରାମ ସ୍ୱାମୀ ସେବା ହଉଛି ତୋ ପାଇଁ ଧର୍ମ। ସବୁ ନାରୀଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ସବୁ ନାରୀଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ଆଚ୍ଛା।
ତପସ୍ୱିନୀ। ତେଣୁ ପ୍ରଣୟ ପଲ୍ଲୀରେ ପ୍ରମାଣ କଲେ ସ୍ୱଭାବ କବି ଗଙ୍ଗାଧର ମେହେର। ଠିକ ଥିଲେ। ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। କଣ କହିଲେ? ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ। ଯିଏ ପତିବ୍ରତା ନାରୀ ତାର ପାଖରେ ସବୁବେଳେ ଲକ୍ଷ୍ମୀ ରହିବେ, ତାଙ୍କ ATM ସବୁବେଳେ ପୁରା ଗରମ ରହିବ। ଆଉ କଣ କହିଲେ? ସ୍ୱାମୀ ପ୍ରୀତି ଅପବର୍ଗ। ଅପବର୍ଗ କହିଲେ ମୁଖ୍ୟ ଫଳ, ଯୋଉ ସବୁଠୁ ବଡ଼ ଫଳ, ସ୍ୱାମୀ ପ୍ରୀତି ଅପବର୍ଗ। ଆଉ କଣ କହିଲେ? ସ୍ୱାମୀ ଯାହା କହିବେ ସେଇଟା ତତେ ମାନିବା ପାଇଁ ହବ। ସ୍ୱାମୀ ଯାହା କହିବେ ହେଲେ ହେଁ ଦୁଷ୍କର, ପାଳନେ ହେବୁ ତତ୍ପର। ଥରେ ଯା କହିବେ ଆଉ ତହିଁ କେବେ ହେବୁ ନାହିଁ ଆଗଭର। କଣ କହିଲେ? କହିଲେ ସ୍ୱାମୀ ଯା କହିବେ ହେଲେ ହେଁ ଦୁଷ୍କର, ପାଳନେ ହେବୁ ତତ୍ପର। ସ୍ୱାମୀ ଯା କହିବେ ହେଲେ ଦୁଷ୍କର, ପାଳନେ ହେବୁ ତତ୍ପର। ସ୍ୱାମୀ ଯଦି ଆସିବେ ଅଫିସରୁ କହିବେ ମତେ ରୁଟି ଆଉ ମୂଳା ଭଜା ଦେ, ତୁ ରୁଟି ଆଉ ମୂଳା ଭଜା। ବୁଝିଲା? ଥରେ ଯା କହିବେ ଆଉ ତହି କେବେ ହେବୁ ନାହିଁ ଆଗଭର। ବୁଝିଲା? ତମକୁ ତ ଯଦି ଥରେ କୁହାହେଲେ ଭାବିଛି ଘର ପରେ ତୁମେ ଦେଖିବନି, ମାନେ ତମେ ଦେଖିବନି। ଥରେ ଯା କହିବେ ଆଉ ତହିଁ କେବେ ହେବୁ ନାହିଁ ଆଗଭର। ଏଇଟା ଲକ୍ଷ୍ୟ ଦଉଥିବେ ମୋର ଶାଶୁ ମଣ୍ଡଳୀ। ଶାଶୁଙ୍କ ବିଷୟରେ କଣ କହିଲେ କବି? ଶାଶୁ ହଉଛନ୍ତି ଘରର ଜଣେ ଦେବତା। ସେବୁଥିବୁ ନୀତି ଗୃହର ଦେବତା ମଣି, ଗୃହର ଜଣେ ଦେବତା ମନେ କରି ସ୍ୱାମୀଙ୍କ ଚରଣ ନୀତି ସେବୁଥିବୁ। ସେଇଠି ଗୋଟେ ସର୍ଟକଟ କରିଦେଇଛନ୍ତି କବି ଗଙ୍ଗାଧର ମେହେର, ହେଲା?
ଆଚ୍ଛା।
କହିଲେ ସବୁ କରିବ ବୋହୁ ନା, ବୋହୁ ପାଇଁ କିଛି ତ ରହିବା ଦରକାର। କଣ କହିଲେ? ଆରେ ଶାଶୁଟି ସ୍ୱାମୀଙ୍କ ପୂଜା ସିଂହାସନ, ସର୍ବସମ୍ପଦର ଖଣି। କହିଲେ ଶାଶୁଟି ସ୍ୱାମୀଙ୍କ ପୂଜା ସିଂହାସନ, ସ୍ୱାମୀଙ୍କର ପୂଜା ସିଂହାସନ ହଉଛି ଶାଶୁ, ସର୍ବ ସମ୍ପଦର ଖଣି, ଚାବିକାଠି ତାଙ୍କ ପାଖରେ ହବ। ତେଣୁ ସବୁବେଳେ ତାଙ୍କ ସେବା କରିବୁ। ଆଉ ଖାଇବା ପିଇବା ବିଷୟରେ ସ୍ୱଭାବ କବି ଗଙ୍ଗାଧର ମେହେର ପୁରା ଲେଖି ଦେଇଛନ୍ତି, କେତେବେଳେ ଖାଇବୁ କେତେବେଳେ ଶୋଇବୁ। କଣ କହିଲେ? ଆରେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ଶୋଇବୁ ଶୟନ ପରେ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀ ଖାଇସାରିଲା ପରେ ତୁ ଖାଇବୁ। ସ୍ୱାମୀ ଯଦି ତୋର 10ଟା ବେଳେ ଖାଉଥିବେ ତୁ ଖାଇବୁ, ସ୍ୱାମୀ ଯଦି ତୋର 12ଟା ବେଳେ ଖାଉଥିବେ ତୁ ଖାଇବୁ, ସ୍ୱାମୀ ଯଦି ତୋର 4ଟା ବେଳେ ଖାଉଥିବେ ତୁ
ଆଉ ଖାଇବୁନି,
ଆଉ ଉଠିବୁ କେତେବେଳେ? ସ୍ୱାମୀ ବିଛଣା ଛାଡ଼ିବା ପୂର୍ବରୁ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ, ଆରେ ଉଠୁଥିବୁ ପ୍ରତ୍ୟୁଷରେ, ଆରେ ଉଠୁଥିବୁ ପ୍ରତ୍ୟୁଷରେ। ବୋଲେ ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ଉଠିବା ପୂର୍ବରୁ ତୁ ଉଠିବୁ, ଶୋଇବୁ ଶୟନ ପରେ। ସ୍ୱାମୀ ଯେତେବେଳେ 10ଟା ବେଳେ ଶୋଉଥିବେ ତୁ ଶୋଇବୁ, ସ୍ୱାମୀ ଯେତେବେଳେ 12ଟା ବେଳେ ଶୋଉଥିବେ ତୁ ଶୋଇବୁ, ସ୍ୱାମୀ ଯେତେବେଳେ 5ଟା ବେଳେ ଶୋଉଥିବେ
ଆଉ ଶୋଇବୁନି ଆଉ।
ତେଣୁ ଇଏ ହଉଛି ଘଟଣା।
ସ୍ୱାମୀ ଦେଖିବ ସବୁବେଳେ କାମ।
ହଁ, ଏଇଟା ସେ କହିଲେ ସେତେବେଳେ ବ୍ୟବସ୍ଥା ବିବାହ ପାଇଁ, କିନ୍ତୁ ଅତ୍ୟାଧୁନିକ ଯୁଗର ପ୍ରେମ ବିବାହ ପାଇଁ କବି ଲେଖିଲେ। କଣ ଲେଖିଲେ? ଏଇଟା ଲକ୍ଷ୍ୟ ଦଉଥିବେ ମୋର ଦର୍ଶକ ମଣ୍ଡଳୀ। ଅତ୍ୟାଧୁନିକ ଯୁଗରେ ଶାଶୁ ବୋହୂଙ୍କ ଭିତରେ ଆନ୍ତରିକତା କଣ, ମମତା କଣ, ସେ ବିଷୟରେ ଆମେ ଧାଡ଼ିଏ କହିବା। ଆଧୁନିକ ବୋହୂକୁ ଆଧୁନିକ ଶାଶୁ ପାଖରେ ରହିବା ପାଇଁ ଆଧୁନିକ ମାଟି କେମିତି କଣ କହୁଛି, କଣ କହୁଛି?
କଣ କହୁଛି?
ଭଜ ରାମ ହେ, ଭଜ ରାମ ହେ। ଶାଶୁ ଟିଭି ଦେଖୁଥିଲେ ରିମୋଟ ନ ଧରିବୁ, ଭଜ ରାମ ହେ, ଭଜ ରାମ ହେ। ଇୟରଫୋନ ଲଗେଇ ପଛେ ଗୀତ ଶୁଣୁଥିବୁ, ଭଜ ରାମ ହେ, ଭଜ ରାମ ହେ। ତାହେଲେ ଆଉ ଶୁଭିବନି। ଏ ବୋହୂ ପାଣି ଗିଲାସ ଦେ, ଆଉ ଶୁଭ। ଇଏ ହଉଛି ଘଟଣା। ଆଉ କଣ କହିଲେ? ଶାଢୀ ପିନ୍ଧି ଶାଶୁ ସାଥେ ମନ୍ଦିରକୁ ଯିବୁ, ଭଜ ରାମ ହେ, ଭଜ ରାମ ମନ୍ଦିରକୁ ଗଲାବେଳେ ଶାଢ଼ୀଟା ପିନ୍ଧିକି। ଏବେ ଗଲା ମୂଳ କଥା, ଗଣ୍ଠି କଥା, ମୁଖ୍ୟ କଥା କ'ଣ ନା ବାବୁ, ଯଦି ତୋର ଶାଶୁଙ୍କର ମଧୁମେହ ଅଛି, ଡାଇବେଟିସ୍ ଅଛି, ଶାଶୁଙ୍କ ଆଗରେ ମିଠା ତୁ ଖାଇବୁ ନାହିଁ। ଶାଶୁଙ୍କର ଯଦି ତୋର ମଧୁମେହ ଡାଇବେଟିସ୍ ଅଛି, ବାବା ତୁ ଖା, ଶାଶୁଙ୍କ ଆଗରେ, ଶାଶୁଙ୍କ ଆଗରେ ମିଠା ତୁ ଖାଇବୁ ନାହିଁ। ଜିନ୍ସ ପିନ୍ଧି ଶାଶୁ ଆଗେ କେବେ ନ ବୁଲିବୁ। ଅତ୍ୟାଧୁନିକ ଶାଶୁମାନଙ୍କ ପାଇଁ ଆଉ ଧାଡ଼ିଏ ଲେଖିଲେ ଭଲ। କ'ଣ ଲେଖିଲେ ନା, ଅତ୍ୟାଧୁନିକ ଶାଶୁମାନେ ଆଜିକାଲି ଫେସବୁକ୍ ହ୍ୱାଟ୍ସଆପ୍ରେ ସବୁ ରହୁଛନ୍ତି। ତମ ଶାଶୁ ବି ଫେସବୁକ୍ ହ୍ୱାଟ୍ସଆପ୍ରେ ରହିଥିବେ। ତେଣୁ କ'ଣ ହବ? ତମେ ଫ୍ରେଣ୍ଡ ତ ରହିବ, ଆଉ ଫ୍ୟାମିଲି ଆଉ ସେ ଫ୍ରେଣ୍ଡ ନ ରହିଲେ କେମିତି ହବ? ଶାଶୁଙ୍କର ସବୁ ଫଟୋ ଲାଇକ୍ କରୁଥିବୁ। ଶାଶୁଙ୍କର ସବୁ ଫଟୋ ଲାଇକ୍ କରୁଥିବୁ। ତୁଳସୀ ଚଉରା ପାଖରେ ଯୋଉ ଫଟୋ ଉଠେଇଛନ୍ତି ଶାଢ଼ୀ ପିନ୍ଧିକିରି, କୂଅ ପାଖରେ, ରୋଷେଇ ଘର ପାଖରେ, ଗଛ ଆଡ଼େ, ସେ ମହାନ୍ତି ବାବୁଙ୍କ ସାଙ୍ଗରେ ସେଠି ଯୋଉ କଥା ହଉଥିଲେ ସେ ଫଟୋ, ଯେତିକି ସବୁ ଫଟୋ ଅଛି ସବୁ ଫଟୋ ଲାଇକ୍ କରିବୁ। ଆଉ କ'ଣ କରିବୁ? ଆରେ ମିଠା ମିଠା ଭଲ ଭଲ କମେଣ୍ଟ ଦଉଥିବୁ। ଥରେ କ'ଣ ହେଇଛି, ଶାଶୁଙ୍କର ଗୋଟେ ବଢିଆ ଫଟୋରେ ବୋହୂଟିଏ କମେଣ୍ଟ ଦେଇଦେଇଛି, ଲେଖିଦେଇଛି ଲୁକିଂ ଏଲିଗେଣ୍ଟ, ଲୁକିଂ ଏଲିଗେଣ୍ଟ। ଶାଶୁ ମଧ୍ୟ ଦେଖିଦେଇଛନ୍ତି। ବୋହୂ ଗୋଟେ ବଢିଆ ଫଟୋଟା ଉଠେଇଛି ବ୍ୟୁଟି ପାର୍ଲରରୁ ଆସିକି, ସିଏ ଲେଖିଦେଇଛନ୍ତି ଲୁକିଂ ଏଲିଫେଣ୍ଟ। ଘଟଣା ହେଇଛି କ'ଣ ବାବା, ତମେ ଇଂଲିଶରେ ଲେଖୁଛ ଠିକ ଅଛି, କିନ୍ତୁ ଠିକ ଜିନିଷଟା ଲେଖ, ନହେଲେ ଓଡ଼ିଆରେ ଲେଖ ବହୁତ ଭଲ ଦେଖାଯାଉଛି। ଆରେ ମାତୃଭୂମି ମାତୃଭାଷା ଉଭୟ ଜନନୀ, ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବତାଙ୍କୁ ଭକ୍ତି ଭରେ ଶିବ ସରୋଜନୀ, ସେବତାଙ୍କୁ ଭକ୍ତି ଭରେ ଶିବ ସରୋଜନୀ, ସେବତାଙ୍କୁ ଭକ୍ତି ଭରେ ଶିବ ସରୋଜନୀ। ବାବୁରେ, ତେଣୁ ବିଷୟା ଆଉ ଚନ୍ଦ୍ରହଂସ ପରସ୍ପରର ପାଣି ଗ୍ରହଣ ଯେ କଲେ। ତେଣୁ ବିଷୟା ଆଉ ଚନ୍ଦ୍ରହାସ ସେମାନେ ପରସ୍ପର ପାଣି ଗ୍ରହଣ କରିକି ବିବାହ ବନ୍ଧନରେ ଦି ଜଣ ଦାମ୍ପତ୍ୟ ଜୀବନ ତାଙ୍କର ସୁରୁଖୁରୁରେ ଲାଳନ ପାଳନ କଲେ। ତେଣୁ ବର୍ତ୍ତମାନ ସବୁଠାରୁ ଗୋଟେ ମିଠା ଜିନିଷ ଅଛି, ରସାଳ ଜିନିଷ ଅଛି, ତା ବିଷୟରେ କହିକି ଆମେ ଆଜି ଆମର ପାଲାକୁ ସମାପନ କରିବା। ସବୁଠାରୁ ମିଠା, ସବୁଠାରୁ ରସାଳ ଜିନିଷଟି କ'ଣ? ହରି ନାମ ଭାରି ରସାଳ ବାବୁ, ରସରୁ ରସାଳ, ଭାରି ରସାଳ। ହରି ନାମ ଭାରି ରସାଳ, ରସରୁ ରସାଳ, ଭାରି ରସାଳ, ହରି ନାମ ଭାରି ରସାଳ। ହରି କାଠୁ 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 ରସାଳ? ହରି ପରା ଡାଳ, ହରି ପରା ମୂଳ, ହରି ପରା ଡାଳ, ହରି ପରା ମୂଳ, ହରି ପରା ଫୁଲ, ହରି ଯେ ଫଳ। ହରି ନାମ ଭାରି ରସାଳ ବାବୁ, ରସରୁ ରସାଳ, ଭାରି ରସାଳ, ହରି ନାମ ଭାରି ରସାଳ। ଆଉ କଣ? ଆରେ ହରି ପରା ଜଳ, ହରି ପରା ସ୍ଥଳ, ହରି ପରା ଜଳ, ହରି ପରା ସ୍ଥଳ, ହରି ବିନା ହରି ଦାସ କାଙ୍ଗାଳ। ହରି ନାମ ଭାରି ରସାଳ, ରସରୁ ରସାଳ, ଭାରି ରସାଳ, ହରି ନାମ ଭାରି ରସାଳ। ଦୀନ ଜନ ସରଳ କ୍ଷଣ ମହାବାହୁ, ହରି ନାମ ଭାରି ରସାଳ। ଆରେ ହରି ନାମ ଭଜି ଭଜି ଦିନ ବିତି ଯାଉ। ହରି ନାମ ଭାରି ରସାଳ, ଆରେ ରସରୁ ରସାଳ, ଭାରି ରସାଳ, ହରି ନାମ ଭାରି ରସାଳ। ଆରେ ସୁଧା ନମ ରସ ଏବେ।
ହରି ନାମ ଭାରି ରସାଳ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବୋଲାନନ୍ଦେ କବା। ସମସ୍ତଙ୍କର ଦର୍ଶକଙ୍କର ମଙ୍ଗଳ ହଉ, ବୋଲାନନ୍ଦେ କବା। ଆୟୋଜକ ପଣ୍ଡା ସାର୍ଙ୍କର ମଙ୍ଗଳ ହଉ, ବୋଲାନନ୍ଦେ କବା। ଆହୁରି ଯେତେ ଥର ଡାକିବେ ସେତେ ଥର ଆସିବୁ, ବୋଲାନନ୍ଦେ କବା।
ମୁଁ ଆମ ସମସ୍ତଙ୍କ ପକ୍ଷରୁ ହରି ଆଉ ତାଙ୍କ ସାଥୀ ବୃନ୍ଦ, ସୌଭାଗ୍ୟ ରଞ୍ଜନ, ସରୋଜ, ଶିବ ଆଉ ସଂଗ୍ରାମକୁ ଧନ୍ୟବାଦ ଜଣାଉଛି। ବହୁତ ବଢ଼ିଆ ପାଲା ପରିବେଷଣ କଲ, ଆମମାନଙ୍କ ମନୋରଞ୍ଜନ କଲ। ଆଉ ଜଗନ୍ନାଥ ତୁମ ସମସ୍ତଙ୍କର ମଙ୍ଗଳ କରନ୍ତୁ।